ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ଶ୍ରୀତନୁ ସ୍ମାରକୀ ସମ୍ବତ୍ସରରେ ଉପସ୍ଥିତ ଥିବା ଏହି ଅଫଲାଇନ୍ ଏବଂ ଅନଲାଇନ୍ର ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। A date is fixed in the calendar of the unknown, the anniversary of the birth sublime. ନିୟତି ନିର୍ଦ୍ଦିଷ୍ଟ ଏହି ଦିନ, ଯେଉଁଦିନ ଆମେ ଆଜି ପଞ୍ଚମ ସମ୍ବତ୍ସର ପାଳନ କରିବାକୁ ବସିଛନ୍ତି। ଏହି ସୁନ୍ଦର ଏମିତି ଏ ଜାଗାରେ ଆମେ ଅନେକ ଥର ବସିଛନ୍ତି। ତେଣୁ ପ୍ରତି ମୁହୂର୍ତ୍ତରେ ଆମେ ଆସି ବସୁଛନ୍ତି। ଆପଣମାନେ କେହି ନୂଆ ନୁହନ୍ତି କି ଆପଣଙ୍କ ମୁହଁ ମଧ୍ୟ ଆମକୁ କେହି ଅପରିଚିତ ପରି ଲାଗୁନାହାନ୍ତି। କିନ୍ତୁ ତାରି ଭିତରେ ଏକ ନୂତନତ୍ୱ ହେଉଛି ଆଜି ଏକ ନୂତନ ଜନ୍ମର, ନୂତନ ଜୀବନର ଅୟମାରମ୍ଭ ଆମେ ଆଜି କରିବାକୁ ଯାଉଛନ୍ତି। ଆସନ୍ତା ଅନେକ ଯୁଗ ପାଇଁ, ଅନେକ ଦିନ ପାଇଁ, ଅନେକ ଜନ୍ମ ପାଇଁ, ଅନେକ ଶତାବ୍ଦୀ ପାଇଁ, ଅନେକ ସହସ୍ରାବ୍ଦ ପାଇଁ ଏଇ ହେଉଛି ଅୟମାରମ୍ଭ, ଯାହାର ପୃଷ୍ଠଭୂମିରେ ଆମେ ଆସି ଠିଆ ହେଇଛୁ। ମୁଖ୍ୟତଃ ଆଜି ଏକ ହାପି ଅକେଜନ ଆପଣମାନଙ୍କର ପାଇଁ, ଆମମାନଙ୍କ ପାଇଁ। ଶ୍ରୀତନୁ ସ୍ମାରକୀ ସମ୍ବତ୍ସରର ପଞ୍ଚମ ବାର୍ଷିକ ଉତ୍ସବ ଜାଗିଆପଡ଼ା। ଆସନ୍ତାକାଲି ଆପଣମାନେ ପାଳନ କରିବାକୁ ଯିବେ ମହାପ୍ରୟାଣ ଉତ୍ସବ। ସବୁ ଯାକ କୋ ରିଲେଟେଡ୍, ଗୋଟିଏ ଆଉ ଗୋଟିଏ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଆଉ ସମ୍ପୂର୍ଣ୍ଣ ଭାବରେ ପରସ୍ପର ସହିତ ସମ୍ମିଳିତ ଆଉ ସଂଯୋଜିତ। ଏଇଭଳି ଅବସ୍ଥା ଭିତରେ ଆମେ ଆଜି ଦୁଃଖ କରୁଛୁ ଯେ ବର୍ଷା ଆସିଛି। ସେହି ବର୍ଷା ଟିକେ ପରେ ଆମେ ଆସିବା, କିନ୍ତୁ ଆମେ ଆଜି ଯାହା ମୁଖ୍ୟତଃ ଆଲୋଚନା କରିବାକୁ ଯାଉଛନ୍ତି ତାହା ହେଉଛି ରେଲିକ୍ସ। କାଲି ପୁଣି ଶୁଣିବା ମହାପ୍ରୟାଣ। ତେଣୁ ଯେତେବେଳେ ରିଲିକ୍ସ ଆଲୋଚନା କଲେ ଆଜି ନୂଆ ନୁହେଁ। ଯେତେବେଳେ ଅନଲାଇନରେ ବସୁଛନ୍ତି ଆଜି ହୁଏତ ଅନେକ ଜାଗାରେ କେବଳ ସେଇ ଶ୍ରୀତନୁ ସ୍ମାରକୀ, ସେଇ ରିଲିକ୍ସ, ସେଇ ମହାପ୍ରୟାଣ, ତାରି ଭିତରେ ଆମେ ଆଗେ ଯିବା। ତେଣୁ ଯେତେବେଳେ ଆମେ ଅନ୍ତତଃ ଆଲୋଚନା କରୁଛନ୍ତି ରିଲିକ୍ସ ସମ୍ପର୍କରେ, ଚାରି ପାଞ୍ଚଟି ଜିନିଷ ବିଷୟରେ ମୁଖ୍ୟତଃ ଆମେ ଆଲୋଚନା କରୁ। ମୁଖ୍ୟତଃ ଆଜି ଯେ ଆମେ ନୂଆ ଆଲୋଚନା କରୁଛୁ ତାହା ନୁହେଁ, ଅନେକ ଥର ଏଇ ଜାଗାରେ ମଧ୍ୟ ଆମେ ଆଲୋଚନା କରିଛନ୍ତି ତାର ମାହାତ୍ମ୍ୟ। ପ୍ରଥମେ ହେଉଛି କ'ଣ ଆମେ ଆଲୋଚନା କରୁଛୁ ରିଲିକ୍ସ କ'ଣ। ଦ୍ୱିତୀୟରେ ହେଉଛି ତାର ଯେଉଁ ପ୍ରସ୍ତୁତି ପର୍ବ, କେମିତି ତାକୁ ପ୍ରସ୍ତୁତ କରାଯାଉଥିଲା, ସିଏ ହେଉଛି ଦ୍ୱିତୀୟ ପର୍ବ, ସଂଗୃହୀତ କରୁଥିଲା କରାଯାଉଥିଲା। ତୃତୀୟ କେସ୍ରେ ଆସେ ଯେଉଁ ଡବାଟା ତିଆରି କରିକିରି ଆପଣମାନେ ପଠାନ୍ତି, ରିଲିକ୍ସ ଜେନେରାଲି ଆଶ୍ରମରୁ ଆସେ, ସେ କେମିତି କ'ଣ ହୁଏ, ଆଉ ତ ଆଶ୍ରମରୁ ଆସୁନାହାନ୍ତି, ଆପଣମାନେ ଜାଣିଛନ୍ତି। ଯାହା ବି ହଉ, ସେ ଯେଉଁ ଡବା ତାର ରହସ୍ୟ ଯେଉଁ ସେଭେନ୍ ଚାମ୍ବର୍ସ, ତାକୁ ଆଲୋଚନା କରନ୍ତି। ଚତୁର୍ଥ ଜିନିଷ ଆମେ ତାପରେ ନେକ୍ସଟ ଫୋକସ୍ କରୁ କ'ଣ ନା ଯେତେବେଳେ ସମାଧି ଉପରେ କିଏ କ'ଣ କହିଛନ୍ତି, କାହାର କ'ଣ ଅନୁଭୂତି ହେଇଛି। ଯେଉଁ ଆପଣମାନଙ୍କର ଅନୁଭୂତି ତ କେହି ଇତିହାସର ପୃଷ୍ଠାରେ ଲିପିବଦ୍ଧ କରି ରଖେ ନା। କେଇ ଜଣ ସାଧକ ଯେଉଁମାନେ ସୋ କଲ୍ଡ ବଡ଼ ସାଧକ ବୋଲିକରି କହୁଛନ୍ତି, ସେମାନଙ୍କର ଯାହା ଅନୁଭୂତି ଅଙ୍ଗେ ନିଭାଇଥିବା କଥା, ସେଇଟାକୁ କେତେବେଳେ କେମିତି ଆମେମାନେ କୋଟ୍ କରୁ। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚେ ଯେ ରିଲିକ୍ସରେ ମୁଣ୍ଡିଆ ମାରିଲା ପରେ, ମୁଣ୍ଡ ମାରିଲା ପରେ ଆପଣମାନଙ୍କର ଅନୁଭୂତି କ'ଣ ହୁଏ। ତାପରେ ରିଲିକ୍ସଟାକୁ ଆମେ ମେଣ୍ଟେନ୍ କରିବା କେମିତି। ନେଇ ଆସିବାଟା ସହଜ, କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ଆଣି ସାରିଲା ପରେ ତାକୁ କେମିତି ସଜେଇବେ, କେମିତି ତାକୁ ସନ୍ତୁଷ୍ଟ କରିବେ, ଏଇ ହେଉଛି କଥା। ତେଣୁ ମୁଖ୍ୟତଃ ଆରି ଉପରେ ଆମେ ଆଲୋଚନା କରୁ। ତାର ଦ୍ୱିତୀୟ ପର୍ବ ଯେଉଁଟା ସନ୍ଧ୍ୟା ବେଳକୁ ମୁଁ ଆଲୋଚନା କରିବି, ମହାପ୍ରୟାଣ ପର୍ବ, ତାକୁ ପରବର୍ତ୍ତୀ ଅବସ୍ଥାରେ ଅନେକ ଥର ଆଲୋଚନା ହେବ, କାଲି ପର୍ଯ୍ୟନ୍ତ ମଧ୍ୟ ଆଲୋଚନା ହେବ। ତେଣୁ ମୁଖ୍ୟତଃ ଆମେ ଆଲୋଚନା ଯିବା ପୂର୍ବରୁ ଏଇ ଯେଉଁ ବର୍ଷାରେ ବସିଛନ୍ତି, ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀ ହିତ ବିଧି ବିଧାନ ବିଚିତ୍ର। ଏଇ ବର୍ଷା, ସେଇ ବର୍ଷାକୁ ନେଇକରି ଆପଣମାନେ ଅନେକ ମାନେ ଆନନ୍ଦିତ ହୁଅନ୍ତି, ତ ସେହି ବର୍ଷାକୁ ନେଇ ଆପଣମାନେ ଚକିତ ହୁଅନ୍ତି। ମା କ'ଣ ଏଇ ବର୍ଷା ଉପରେ କହୁଛନ୍ତି ତାକୁ ଶୁଣନ୍ତୁ, କାରଣ ଆଜି ଆପଣଙ୍କର ପ୍ରୋବ୍ଲେମ ନୁହେଁ, ଅନେକ ପ୍ରୋବ୍ଲେମ ଅଛି, ଆମେ ଲାଗେ ଲାଗେ ସବୁ ସମାଧାନ ମାନେ ତାକୁ ବନ୍ଦ ବି କରିଦିଆଯାଇଛି।
ତେଣୁ ସେଇ ବର୍ଷା ଉପରେ ମାଙ୍କର ଗୋଟେ ସୁନ୍ଦର ମେସେଜ ଅଛି, ତାକୁ ଆଲୋଚନା କରିସାରିଲା ପରେ ଯିବା, କାରଣ ଏ ଆଲୋଚନା ଯାହା କରିବା ଆପଣମାନଙ୍କ ପାଇଁ ନୂଆ ନୁହେଁ, ମୋ ପରେ ଆଲୋଚନା ହବ। ଆଜି ରାତିରେ ମଧ୍ୟ ଆପଣଙ୍କ ଜୋନ୍ରେ ମଧ୍ୟ ଅଛି ସେଇ ଶ୍ରୀତନୁ ସ୍ମାରକୀ, ତାରି ଉପରେ ଆଲୋଚନା ଅଛି। ତେଣୁ ଏତେ କିଛି ନୂଆ ଜିନିଷ ନାହିଁ, ଅନେକ ଥର ଆଲୋଚନା କରିଛନ୍ତି। ମାଙ୍କର ଗୋଟିଏ ମେସେଜ ଅଛି, ବଡ଼ ମେସେଜଟେ ଅଛି ବର୍ଷା ଉପରେ। ମା କ'ଣ କହୁଛନ୍ତି ଆମେ ତାକୁ ପଢ଼ିବା, ତାପରେ ଦେଖିବା। It's the rain. It is like a grace that God sends to bless the earth and purify it. ଚମତ୍କାର ଭାବରେ ପ୍ରଥମ ଲାଇନରେ କହୁଛନ୍ତି, ଏଇ ହେଉଛି ଭଗବାନଙ୍କର କୃପା, ଯାହାକୁ ଭଗବାନଙ୍କ ପାଖକୁ ପଠେଇଛନ୍ତି ଦୁଇଟା କାମ କରିବା ପାଇଁ। କ'ଣ କରିବା ପାଇଁ ଆସିଛନ୍ତି? ଟୁ ବ୍ଲେସ୍ ଆଣ୍ଡ ପ୍ୟୁରିଫାଏ, ଆମକୁ ଆଶୀର୍ବାଦ କରିବା ପାଇଁ ଏବଂ ତାକୁ ପବିତ୍ରତାରେ ଭରିଦେବା ପାଇଁ ବର୍ଷା ଆସିଛି। କିନ୍ତୁ ଆପଣମାନେ ବର୍ଷାକୁ ତୁମେ କାହିଁକି ଆସିଲ ବର୍ଷା, ଆଉ ପରବର୍ତ୍ତୀ ଅବସ୍ଥାକୁ ମୁଁ କହିବାକୁ ଯାଉନାହାନ୍ତି। ରେନ୍ is falling ଛମା ଛମ୍ ଛମ୍, ଏ ଗୀତ ସହିତ ଆପଣମାନେ ଭଲ ଭାବରେ ପରିଚିତ। କିନ୍ତୁ ଶ୍ରୀ ଅରବିନ୍ଦ ମା କହୁଛନ୍ତି ଦୁଇଟା ଜିନିଷ ପାଇଁ ଭଗବାନ ଆପଣମାନଙ୍କ ପାଖକୁ ବର୍ଷାକୁ ପଠେଇଛନ୍ତି। ପ୍ରଥମ ହେଉଛି to bless, second to purify the earth. ତାପରେ କହୁଛନ୍ତି it is that that gives life and life to nature and animals. ବର୍ଷା ଦୁଇଟା କାରଣ ପାଇଁ ଆସିଛି। ପ୍ରଥମେ ହେଉଛି କ'ଣ ନା ଗିଭ୍ ଲାଇଫ୍ ଟୁ ନେଚର, ପ୍ରକୃତିକୁ ଏବଂ ପଶୁମାନଙ୍କୁ ଜୀବନ ଦାନ କରିବା ପାଇଁ ଆସିଛି ବର୍ଷା। ତାର ପରବର୍ତ୍ତୀ କହୁଛନ୍ତି it has an extraordinary power of purification, ପବିତ୍ର କରିବାର ତାର ପ୍ରବଳ ଶକ୍ତି ତା ଭିତରେ ଅଛି, ଏକ୍ସଟ୍ରାଅର୍ଡିନାରୀ ପାୱାର ଅଫ ପ୍ୟୁରିଫିକେସନ। ତାପରେ କହୁଛନ୍ତି as soon as the rain comes down, ଯେତେବେଳେ ବର୍ଷା ଏ ମାଟିକୁ ସ୍ପର୍ଶ କରିବା ଆରମ୍ଭ କରେ, it purifies the atmosphere, ସବୁ ଯାକ ଯୋଉ ବାହ୍ୟ ଆଟମୋସ୍ଫିୟର ପରିବେଶକୁ ଏବଂ ବାୟୁମଣ୍ଡଳକୁ ସଫା କରେ, and the negative formations that we throw into air, ଅନେକ ନେଗେଟିଭ ନକାରାତ୍ମକତା ଆମେ ଏ ପୃଥିବୀ ଭିତରକୁ, ଏ ବାୟୁମଣ୍ଡଳ ଭିତରକୁ ଫୋପାଡ଼ି ଦଉ, ଯାହାକୁ ସଫା କରିବା, ପ୍ୟୁରିଫାଇ କରିବାର ଦାୟିତ୍ୱ ହେଉଛି ସେଇ ବର୍ଷାର। And the harmful forces that constantly try to destroy us. ଖାଲି ସେଇ ନେଗେଟିଭ ଫର୍ମେସନ ନକାରାତ୍ମକତା ନୁହେଁ, ଅନେକ ହାର୍ମଫୁଲ ଫୋର୍ସେସ୍ ଅଛନ୍ତି, ହଷ୍ଟାଇଲ ଫୋର୍ସେସ୍ ଅଛନ୍ତି, ସେଗୁଡ଼ାକୁ ଡେଷ୍ଟ୍ରୟ କରିବା ପାଇଁ, ଥରେ ନୁହେଁ କନଷ୍ଟାଣ୍ଟଲି ଡେଷ୍ଟ୍ରୟ କରିବା ପାଇଁ ଭଗବାନ ବର୍ଷା ଆପଣଙ୍କ ପାଖକୁ ପଠେଇଛନ୍ତି। It makes the atmosphere clean. ଏଇ ଯୋଉ ଆଟମୋସ୍ଫିୟର, ଯୋଉ ବାୟୁମଣ୍ଡଳକୁ ବର୍ଷା ସଫା କରିଦିଏ, and limped, and in a way it cleanses the atmosphere with all its impurities. ଯେତେ ଇମ୍ପ୍ୟୁରିଟିଜ ଗୁଡ଼ାକ ଅଛି ସବୁ ଯାକ ବର୍ଷା ସଫା କରେ। କିନ୍ତୁ ଆମେ ସେ ବର୍ଷାକୁ ଦେଖି ଡରି ଯାଉଛୁ, ବର୍ଷା ବର୍ଷା ଆଉ ବର୍ଷା। ପୁଣି କହୁଛନ୍ତି there is also one some hostile forces, ଅନେକ ବିରୋଧୀ ଶକ୍ତି ଏ ବାୟୁମଣ୍ଡଳରେ ଏବଂ ଆମ ଚାରିପଟରେ ଅଛନ୍ତି, who lived in the atmosphere, ଏ ପରିବେଶରେ ରହୁଛନ୍ତି, that are afraid of water, ସେମାନେ ପାଣିକୁ ଭୟ କରନ୍ତି। ଅନେକ ହଷ୍ଟାଇଲ ଫୋର୍ସ ଆମ ଚାରିପଟରେ ରହୁଛନ୍ତି। And as soon as it rains, କ'ଣ ହେଉଛି, ଯେତେବେଳେ ବର୍ଷା ହେବା ଆରମ୍ଭ କରନ୍ତି ସେମାନେ ଦୌଡ଼ିକିରି ପଳାନ୍ତି। They flee and if they can't they are dissolved. ଯଦି ଦୌଡ଼ିକିରି ପଳେଇ ନ ଯାଇପାରିବେ ସେ ହଷ୍ଟାଇଲ ଫୋର୍ସ ଗୁଡ଼ା କ'ଣ କରନ୍ତି, they get dissolved. ପୁନର୍ବାର ସେଇଠି ରହିନାହାନ୍ତି ମା, ଆଉ ଟିକେ ଆଗକୁ ଯାଉଛନ୍ତି। That is why there is a sort of peace. ତେଣୁ ଏଇ ସବୁ ଜିନିଷ ହଷ୍ଟାଇଲ ଫୋର୍ସ ଚାଲିଗଲା ପରେ, ବାୟୁମଣ୍ଡଳ ପ୍ୟୁରିଫାଏଡ୍ ହେଇସାରିଲା ପରେ there is some sort of peace, ଏଇ ଅନନ୍ତ ନିରବତା ଓ ଶାନ୍ତି ପ୍ରତିଷ୍ଠା ହୁଏ, that is established in the atmosphere after the rain. ସେଇ ଯୋଉ ବର୍ଷା ପରେ ଏଇ ଅନନ୍ତ ସେଇ ବାୟୁମଣ୍ଡଳ ଭିତରେ ସେଇ ଅନନ୍ତ ପ୍ରଶାନ୍ତିର ପରାକାଷ୍ଠା ହୁଏ, ସେ କ'ଣ କରେ ନା ସ୍ଥାପିତ ହେବା ଆରମ୍ଭ କରେ। The rain is for one who wants to purify himself. କେବଳ ସେଇମାନଙ୍କ ପାଇଁ ବର୍ଷାର ଅନେକ ଅଙ୍ଗୀକାରବଦ୍ଧତା ଅଛି, ଅନେକ ଆଶୀର୍ବାଦ ଅଛି, ଯେଉଁମାନେ ନିଜକୁ ପ୍ୟୁରିଫାଏ କରିବାକୁ ଚେଷ୍ଟା କରନ୍ତି। It washes you in all your defects. ଆପଣଙ୍କ ମାନ ଭିତରେ ଯେତେକ ଡିଫେକ୍ଟ ଗୁଡ଼ାକ ଅଛି, ଏରର ଗୁଡ଼ାକ ଅଛି, ଇମ୍ପ୍ୟୁରିଟି ଗୁଡ଼ାକ ଅଛି, ସେମାନଙ୍କୁ ବର୍ଷା ସଫା କରିଦିଏ। The rain has the power to purify the earth. ଖାଲି ଆପଣମାନଙ୍କ ପାଇଁ ନୁହେଁ, ଜାଗା ପଡ଼ାକୁ ନୁହେଁ। Rain has the power to purify the earth. ସମଗ୍ର ପୃଥିବୀକୁ ଧୋଇଦେବା ପାଇଁ, ସଫା କରିବାର ଶକ୍ତି ତା ପାଖରେ ଅଛନ୍ତି। The atmosphere and the people living in it. ଖାଲି ପୃଥିବୀ ନୁହେଁ, ପରିବେଶକୁ, ବାୟୁମଣ୍ଡଳକୁ, ପୃଥିବୀ ବାତାବରଣରେ ବଞ୍ଚିଥିବା ପ୍ରତ୍ୟେକ ଲୋକଙ୍କୁ ସଫା କରିବାର ଶକ୍ତି, ପ୍ୟୁରିଫାଏ, ପବିତ୍ରତା ଆଣି ଭରିଦେବାର ଶକ୍ତି ଅଛି କାହା ପାଖରେ ନା ବର୍ଷା ପାଖରେ। But one must keep oneself open. ତେଣୁ ସେଥିପାଇଁ କ'ଣ କରିବାକୁ, ବର୍ଷା ତ ସବୁବେଳେ ଆସୁଛି, କିନ୍ତୁ ଆମେ କ'ଣ କରୁଛୁ, ଯେମିତି କହୁଛନ୍ତି ଉପରୁ ସୂର୍ଯ୍ୟ କିରଣ ସବୁବେଳେ ଆସୁଛି, ସେଇଭଳିଆ ତିନିଟା ଜିନିଷ ମାଙ୍କ ପାଖରୁ ଆସୁଛି। Grace and charm and tenderness flow out from her like light from the sun. ସୂର୍ଯ୍ୟଙ୍କ ଠାରୁ ଯେମିତି ଆଲୋକ ଉତ୍ତାପ ଆସୁଛି, ମାଙ୍କ ଠାରୁ ସେମିତି ତିନିଟା ଜିନିଷ ଆସୁଛି: grace, charm, tenderness. Grace and charm and tenderness. କିନ୍ତୁ ଆମେ ହେଉଛୁ ହତଭାଗ୍ୟ ଯେ କି ଯେତେବେଳେ ସେ ସୂର୍ଯ୍ୟ କିରଣ ଆସିଲା ବେଳେ ଆମେ ଯେମିତି ଏସି ଲଗେଇକରି, ଫ୍ୟାନ୍ ଲଗେଇକରି ଘର ଭିତରେ ବସୁଛୁ, ସେଇଭଳିଆ ମାଙ୍କ ପାଖରୁ କୃପା, କରୁଣା, ସେଇ କୋମଳତା ଆସି ପହଞ୍ଚିଲା ବେଳକୁ ଆମେ ନିଜକୁ ଅପସରାଇ ଦେଉଛୁ। ତେଣୁ ତାର ସେଇଥିପାଇଁ କହିଲେ, ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ବୁଝେଇବାକୁ ଚେଷ୍ଟା କଲେ, "It is not God who made man wicked." ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତାହେଲେ ମଣିଷ ଗୁଡାକ ଦୁଷ୍ଟ ଦୁରାଚାରୀ ହୋଇଗଲେ କେମିତି? It is man who made himself wicked by taking himself away from the God. ଏଇମାନେ ହେଉଛନ୍ତି ମଣିଷ ଯିଏ ନିଜକୁ ନିଜେ ଦୁରାଚାରୀ କରିଛନ୍ତି, ଯିଏ କି ଭଗବାନଙ୍କ ଠାରୁ ଦୂରେଇକରି ଚାଲିଗଲା ପରେ। ସୂର୍ଯ୍ୟ ଠାରୁ ଯେତେ ଦୂରକୁ ଚାଲି ଯାଉଥିବେ, ଛାଇଟା ସେତେ ଅଧିକା ଅଧିକା ହେଇଯାଉଥିବ। ଏ କଥା ଜାଣିକିରି ତ ଯିଏ ନ ଜାଣିଛି ନାହିଁ, ସେ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଉଛି। ଯେଉଁମାନେ ଜାଣିଛନ୍ତି, ସେମାନେ ହେଉଛନ୍ତି ଜାଣି ଜାଣିକି ଯଦି କରିବେ, ତାହେଲେ ଚିନ୍ତା କରନ୍ତୁ କ'ଣ କରିବେ। ସହରରେ ଗୋଟେ ଲୋକ ଯଦି ହଜି ଯାଇଥିବ, ପୋଲିସରେ ଇନଫର୍ମେସନ ଦେଲେ ସେ ପୋଲିସ ତାକୁ ଖୋଜି ଆଣିବ। ଆଉ ଜାଣି ଜାଣି ଗୋଟେ ସହରର ଜନଗହଳି ଭିତରେ ନିଜକୁ ଯଦି କେହି ହଜେଇ ଦେଇଥିବ, ତାହେଲେ ଚିନ୍ତା କରି ଦେଖନ୍ତୁ, ନା ଜ୍ଞାତି କୁଟୁମ୍ବ ଖୋଜି ପାଇବେ, ନା ପୋଲିସ ଖୋଜି ପାଇବ। କାରଣ ସେ ଜାଣି ଜାଣିକରି ନିଜକୁ ହଜେଇ ଦେଇଛି। ସେଇଥିପାଇଁ ହଉଛି ସେ ଯୋଉ ଶୁଣନ୍ତି ସେ ବାର୍ତ୍ତା, ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ଶୋଇ ରହିଛି ସିଏ। ତତୋଧିକ ହତଭାଗ୍ୟ ସେମାନେ, ଆମେ ସେଇ କାଟାଗୋରୀରେ ଯାଉଛୁ, ଯେଉଁମାନେ ସାମର୍ଥ୍ୟଯୁକ୍ତ କିନ୍ତୁ ନିଜକୁ ସଜେଇ ନାହାନ୍ତି, ପ୍ରଦୀପ ପ୍ରଜ୍ୱଳନ କରିନାହାନ୍ତି। And that is a disaster. ତାପରେ ପୁଣି କହୁଛନ୍ତି କ'ଣ କରିବେ ନା ସେଇମାନେ ଏତେ ବର୍ଷାର ଏତେ ପ୍ରକାର ଜିନିଷ ଅଛି, ଏତେ ପ୍ରକାର ସହାୟତା ଅଛି, କିନ୍ତୁ ସମସ୍ତଙ୍କ ପାଇଁ ନୁହେଁ, ସେଇମାନଙ୍କ ପାଇଁ। କ'ଣ କରିବେ? Who keep them one who keeps himself open, ଯିଏ ନିଜକୁ ଉନ୍ମୀଳିତ କରି ରଖିଥିବ, ୱିଦାଉଟ୍ ଦ ସ୍ଲାଇଟେଷ୍ଟ ଫିୟର, ସାମାନ୍ୟତମ ଭୟ ଯଦି ନଥିବ, କାରଣ fear is a bad advisor. ତେଣୁ ଯାହା ପୁଅକୁ ସାପ କାମୁଡ଼େ, ତା ମା ଯେମିତି କହନ୍ତି ନା, ଦୌଡ଼ି ଦେଖିକରି ଦେଖି ଦୌଡ଼େ, ଠିକ ସେଇଭଳିଆ ଅବସ୍ଥା ହୁଏ। ତାହେଲେ କ'ଣ ହବ? The fear of catching cold, ବାହାରକୁ ଥଣ୍ଡା ଚାଲିଗଲେ କ'ଣ ହବ? କାଳେ ଥଣ୍ଡା ଧରି ପକେଇବ, ବର୍ଷାରେ ଓଦା ହେଇଗଲେ ଥଣ୍ଡା ଚାଲିଯିବ। ମା କହୁଛନ୍ତି, ଯେମିତି ସେଥିରେ କହିଥିଲେ, ଗୋଟେ ଲାଇନରେ କହିଥିଲେ, "Make friendship with the sun." ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, ବର୍ଷାକୁ ସ୍ୱାଗତ କର, ନିଜକୁ ଓପନ କରିଦିଅ ୱିଦାଉଟ୍ ଦ ଫିୟର, ସାମାନ୍ୟ ଟିକେ ଭୟ ରହିବନି। କ'ଣ? ଫିୟର ଅଫ୍ କ୍ୟାଚିଂ କୋଲ୍ଡ, କାଳେ ମୋତେ ଥଣ୍ଡା ଧରି ପକେଇବ କି, ନାକରୁ ଥଣ୍ଡା ପାଣି ବାହାରି ପଡ଼ିବ, ଛିଙ୍କ ହେଇ ପଡ଼ିବ କି, ଫଲିଂ ସିକ୍, କାଳେ ମୁଁ ମାନେ କଷ୍ଟ ହେଇଯିବ କି, ରୋଗ ହେଇଯିବ କି, ଏକଥା ଭାବିବ ନାହିଁ। ତାପରେ ପୁଣି ଶେଷ ଆଡ଼କୁ କହୁଛନ୍ତି, ଶେଷ ବାକ୍ୟ, "If we keep ourselves open to the vast above us," ଉପରର ଯୋଉ ବିଶାଳତା ଆଡ଼କୁ ଆମେ ଯଦି ନିଜକୁ ଉନ୍ମୀଳିତ କରିଦେବୁ, ଖୋଲିଦେବୁ, ତାହେଲେ କ'ଣ ହବ? And let the rain purify us. ସେ ଉପରକୁ ଖୋଲି ଦିଅନ୍ତୁ, ବର୍ଷା ଆସୁ, ଭିଜେଇ ଦଉ, ତାରି ଭିତରେ ପବିତ୍ର ହେଇଯାଆନ୍ତୁ, ପ୍ୟୁରିଫାଇ ହେଇଯାଆନ୍ତୁ। Then there is a concrete result. ନହେଲେ ପାଇବେ ନାହିଁ। ସେଇ ବର୍ଷା ପରେ ଆମେ ଆଜି ଆସୁଛୁ, ସେଇ ବର୍ଷା ବିଧୌତ ସନ୍ଧ୍ୟାର, ବର୍ଷା ବିଧୌତ ରଜନୀ ସକାଳର ଆମେ ଯୋଉ ଆଜି ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ପ୍ରବେଶ କରୁଛୁ। ଅନେକ ଶୁଣିଛନ୍ତି, ଶୁଣିବାର କିଛି ନୂଆ ଜିନିଷ ନୁହେଁ। 5 ବର୍ଷ ଭରି ଶୁଣୁଛନ୍ତି। ଆଜି ମଧ୍ୟ ରାତ୍ରିରେ ଆପଣଙ୍କର, ଏବେ ମୋ ପରେ ମଧ୍ୟ ଆପଣ ଶୁଣିବେ, ତାପରେ ମଧ୍ୟ ଆଜି ରାତ୍ରିରେ ମଧ୍ୟ ସେଇ ଏକା ଟପିକ୍ ଅଛି ଆଜି ଆଲୋଚନା କରିବା ପାଇଁ, ଶ୍ରୀତନୁ ସ୍ମାରକୀ। ତାରି ଭିତରେ ଆମେ ଯୋଉ ଚାରି ପାଞ୍ଚଟି ଯୋଉ ପଏଣ୍ଟ କଲୁ, ତା ଦେହରୁ ଆମେ ସାମାନ୍ୟ କିଛି କିଛି ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ପ୍ରଥମଟା ହେଉଛି କ'ଣ? ଆମେ ଯୋଉ ରିଲିକ୍ସ ସାମାନ୍ୟ ଯୋଉ ଜାଣି ପହଞ୍ଚିଛୁ, ରିଲିକ୍ସ ଯୋଉ ନେଇକରି ଆସିଛୁ, ଏ ଯୋଉ ରିଲିକ୍ସ ଆମେ ଆସିକରି ପହଞ୍ଚୁଛୁ, କ'ଣ ହଉଛି? ଯା ଅନ୍ତତଃ ଆମେ ଏତିକି ଜାଣିଛୁ, ଶ୍ରୀ ଅରବିନ୍ଦଙ୍କର ଦେହାଂଶ, କେତେ ଜଣ ତାକୁ କହନ୍ତି ଦେହାବଶେଷ, କିନ୍ତୁ ମୁଁ ଦେହାବଶେଷ ତାକୁ ସ୍ୱୀକାର କରେ ନା। ମୁଁ ସ୍ୱୀକାର ନ କଲେ ଯେ ଆପଣ କହିବେନି ତାହା ନୁହେଁ। ଦେହାଂଶ ମାନେ ଦେହର ଅଂଶ, ଦେହାବଶେଷ ମାନେ ହେଉଛି ଦେହର ଅବଶେଷ, ଚାଲିଗଲା ପରେ ଯାହା ରେମନାଣ୍ଟ, ଶେଷ ଯାହା ରହିବ, ସେ ଦେହ ଅବଶେଷ। ତେଣୁ ଏଠି ଦେହାବଶେଷ ବୋଲିକରି କିଛି ଧରଣା ଦେହାବଶେଷ ଶ୍ରୀ ଅରବିନ୍ଦ ଆପଣ ଜାଣିଛନ୍ତି, ଡିସେମ୍ବର 9 ତାରିଖରେ ପାଳନ କରିବେ, ଡିସେମ୍ବର 5 ପରେ ଡିସେମ୍ବର 9 ତାରିଖ ପାଳନ କରିବେ। ତେଣୁ ତାଙ୍କର ଯେଉଁ ନଖ ଚୁଟି ଆପଣ ଯାହା ସବୁ ଦେଖୁଛନ୍ତି, ସିଏ ହେଉଛି ଏଇ ଜିନିଷକୁ ଆପଣ ଧରିଛନ୍ତି। କିନ୍ତୁ ମୋ ମତରେ ଇଏ ହେଉଛି ଗୋଟିଏ ଉଚ୍ଚତର ଚେତନା, ଉଚ୍ଚତର ଚେତନା। କାରଣ ଶ୍ରୀ ଅରବିନ୍ଦ ସାବିତ୍ରୀ ଗୋଟେ ଲାଇନ୍ ଲେଖୁଛନ୍ତି, ଜାଣିବା ଗୋଟେ ଜିନିଷ ଆପଣମାନେ ଜାଣିବା ଉଚିତ। ସମସ୍ତେ କରୁଛନ୍ତି, ମୁଁ କରିବି, ତାର କିଛି ଅର୍ଥ ନାହିଁ। ତେଣୁ ତା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆପଣ ଜଗନ୍ନାଥ ପୁରୀକି ଯାଉଛନ୍ତି ନା? ହଁ, ଯାଇଛନ୍ତି, ନିଶ୍ଚିତ ଭାବେ ଯାଉଛନ୍ତି।
କାହିଁକି ଯାଉଛନ୍ତି ନା ଜଗନ୍ନାଥ ମନ୍ଦିର ଦେଖିବା ପାଇଁ। ଜଗନ୍ନାଥ ଆପଣଙ୍କୁ ଜଗନ୍ନାଥ ମନ୍ଦିର ଭିତରେ ରହୁଛନ୍ତି, ସେଠି ଲକ୍ଷେ ମନ୍ଦିର ଅଛନ୍ତି। ଭୁବନେଶ୍ୱର ହେଉଛନ୍ତି ମନ୍ଦିର ମାଳିନୀ ସହର, ଟେମ୍ପଲ ସିଟି ବୋଲିକିରି କହୁଛନ୍ତି। ମନ୍ଦିରଟା ଅଛି ବୋଲିକିରି, ଚଣ୍ଡୀ ମନ୍ଦିର ଅଛି ବୋଲିକିରି ଆପଣ ଯାଉଛନ୍ତି କଟକ ଚଣ୍ଡୀ ମନ୍ଦିର ପାଖକୁ, ତା ଭିତରକୁ ଯାଉଛନ୍ତି। କିନ୍ତୁ ତାର ବିପରୀତ ଅର୍ଥରେ ଶ୍ରୀ ଅରବିନ୍ଦ ଆଉ ଗୋଟେ ଜିନିଷ ଲେଖିଲେ, "Temples to the Godhead none has seen." ଭାରି ଚମତ୍କାର କଥା। ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ହେଉଛି ପଢ଼ନ୍ତୁ। ସେଇଥିପାଇଁ ମା କହିଲେ, "Only way to know Sri Aurobindo is to read and read and read." ତିନି ଥର କହିଲେ, "Only way to know Sri Aurobindo is to read and read and read." ପଢ଼, ପଢ଼, ପଢ଼। ଏଠୁ ସାରି ସାରିଲା ପରେ ମୋତେ ଘଣ୍ଟା ରେକର୍ଡ଼ିଂ କରିକି ପଠେଇବାର ଅଛି। ତାହା ହେଉଛି କ'ଣ ନା ଶ୍ରୀ ଅରବିନ୍ଦ ମାଙ୍କୁ କେମିତି ଆମେ ଜାଣିବୁ, ଯାହାଙ୍କର ମହାପ୍ରୟାଣ ଆପଣ କାଲି ପାଳନ କରିବାକୁ ଯାଉଛନ୍ତି। I am immortal in my mortality. ଜୀର୍ଣ୍ଣ ଦେହରେ ମୁଁ ଭକ୍ତ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। High I triumph when downtrodden, long I live when I slain. I am immortal in my mortality. The Eternal suffers in a human form. He has signed salvation's testament with his own blood. ତେଣୁ ଦେଖନ୍ତୁ, ଦ ଇଟର୍ନାଲ କହୁଛନ୍ତି, he is the victim of his own sacrifice. The immortal bound to earth's mortality. ଆସନ୍ତାକାଲି ଆପଣ ଯାହା ପାଳନ କରିବେ, ଶ୍ରୀ ଅରବିନ୍ଦ ନିଜେ ନିଜ ହାତରେ ଲେଖୁଛନ୍ତି, the Eternal suffers in a human form. Eternal ସେ ହେଉଛନ୍ତି ପରମ ଶାଶ୍ୱତ। ଏଠି କରିଛନ୍ତି କ'ଣ ନା ଯନ୍ତ୍ରଣା ଜର୍ଜରିତ ପୃଥିବୀ ଭିତରକୁ ଓହ୍ଲେଇ ଆସିଛନ୍ତି ଆଉ ଭୋଗୁଛନ୍ତି କ'ଣ? ଯନ୍ତ୍ରଣା ଭୋଗୁଛନ୍ତି ଗୋଟିଏ ମଣିଷର କାୟାକଳ୍ପ ଭିତରେ ରହିକିରି। ହେ କଣ ତାପରେ ପୁଣି କହୁଛନ୍ତି, immortal bound to earth's mortality. ମୃତ୍ୟୁ ତାଙ୍କ ପାଖକୁ ଆସିପାରେ ନା। ବାଉଣ୍ଡ ଟୁ ଆର୍ଥସ୍ ମୋର୍ଟାଲିଟି, ନିଜେ ନିଜକୁ ଅନୁବନ୍ଧିତ କରିଛନ୍ତି, ଡାଏଡ୍ ଆଟ୍ will, ଯାହା ଆମେ ଆଲୋଚନା କରିବାକୁ ଯାଉଛୁ। ଆର କିଛି ସମୟ ପରେ ପୁଣି ଆଲୋଚନା କରିବା, ରାତ୍ରିରେ ମଧ୍ୟ ଆଲୋଚନା କରିବା। ତେଣୁ ବର୍ତ୍ତମାନ ତାଙ୍କ ପାଖକୁ ଆସି ବି ପାରେ ନା। ପୁନର୍ବାର ଶ୍ରୀ ଅରବିନ୍ଦ ଅବତାର ତତ୍ତ୍ୱକୁ ବୁଝେଇବାକୁ ଯାଉଛନ୍ତି। କଣ କହିଲେ? ଇମୋର୍ଟାଲ ଡାନିଜ ୱିଥ୍ ମୋର୍ଟାଲିଟି। ସେ ଅମର, ତାଙ୍କୁ ମୃତ୍ୟୁ ଛୁଇଁ ପାରେ ନା। ଡାନିଜ ୱିଥ୍ ମୋର୍ଟାଲିଟି, ମରଣତ୍ୱକୁ ଗ୍ରହଣ କରିଛନ୍ତି, ଯାହାକୁ ଆପଣ ଦୁଇଟା ଲାଇନରେ କହନ୍ତି। କଣ କହନ୍ତି? ନରମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଜାତ ସହି ଧ୍ରୁବଂ ମୃତ୍ୟୁ। ଯେପର୍ଯ୍ୟନ୍ତ ଏହି ଚିନ୍ତା ଚେତନା ଆପଣଙ୍କ ଭିତରେ ଥିଲେ, ଜନ୍ମ ହେଲେ ମୃତ୍ୟୁ ହବ, ଦେହଟାଏ ଥିଲେ ରୋଗଟାଏ ହବ, ଜୀବନଟାଏ ଆସିଲେ ଯନ୍ତ୍ରଣାଟା ଆସିବ। ଯେତେବେଳେ ଚାଲିଛୁ ବାଟରେ ଝୁଣ୍ଟିବୁ ହିଁ ଝୁଣ୍ଟିବୁ, ଯେତେବେଳେ ହସୁଛୁ ତାର ପରବର୍ତ୍ତୀ ଅବସ୍ଥାରେ ଆମ ପାଖକୁ ଲୁହ ଆସିବ ହିଁ ଆସିବ। ତେଣୁ ସେତେବେଳେ ମଣିଷଟା ଯିଏ ଚିନ୍ତା କରି ନେଇଛି, ସ୍ଥିର କରି ନେଇଛି, ସେ ଭୋଗିବ ନାହିଁ ତ ଭୋଗିବ କିଏ? ଚିନ୍ତା କରି ଦେଖନ୍ତୁ। ତେଣୁ ଏଇଭଳି ଅବସ୍ଥା ଭିତରେ ବଞ୍ଚିଥିବା ମଣିଷଟା ସ୍ଥିର କରି ନେଇଛି, କଣ କରିବାକୁ ପଡିବ? ଆଗାମୀ କାଲିର ସକାଳକୁ ଦେଖିବାକୁ ହେଲେ ରାତ୍ରିଟା ମୋର ନିହାତି ଦରକାର। ଆଗାମୀ କାଲିର ଜୀବନରେ ହସିବାକୁ ହେଲେ ଆଜିର ଲୁହକୁ ଅଙ୍ଗୀକାର କରିବାକୁ ପଡିବ। ଆଗାମୀ କାଲିର ଅମରତ୍ୱ ପାଇବାକୁ ହେଲେ ମତେ ଏମିତି ତ ନିଜକୁ ତିଳ ତିଳ ପଳ ପଳ ଦଗ୍ଧ କରି ମାରିବାକୁ ପଡିବ। ଆଗାମୀ କାଲିରେ ଅମରତ୍ୱ ଆସିବ, ତେଣୁ ମତେ ଯଦି ମରିବାକୁ ନିଶ୍ଚିତ, ଯଦି ହସିବା ପାଇଁ ଦୁଃଖଟାକୁ, କାନ୍ଦିବାଟାକୁ ଯଦି ମୁଁ ଅଙ୍ଗୀକାର କରିନେବି, ଅମରତ୍ୱ ପାଇବା ପାଇଁ ଯଦି ମୃତ୍ୟୁକୁ ଧରିନେବି, ଯନ୍ତ୍ରଣାକୁ ଆଦର କରିନେବି ଯଦି ଜୀବନରେ ବଞ୍ଚିବା ପାଇଁ, ତାହେଲେ ସେ ଲୋକ ମରିବ ନାହିଁ, କାନ୍ଦିବ ନାହିଁ ତ ଆଉ କାନ୍ଦିବ କିଏ ସେ? ଯାହା ବି ହଉ, ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ କଣ କରୁଛୁ ନା ବାଜୁଛୁ, ଯେତେବେଳେ ପାଳନ କରୁଛୁ, କହୁଛନ୍ତି ଆମେ ପାଳନ କରୁଛୁ ଶ୍ରୀ ଅରବିନ୍ଦଙ୍କର ଦେହାଂଶ ପ୍ରତିଷ୍ଠାର ପର୍ବ ଆମେ ଆଜି ପାଳନ କରୁଛନ୍ତି। ତେଣୁ ଯେତେବେଳେ କହୁଛନ୍ତି, ଯେତେବେଳେ ଆପଣମାନେ ଶାଣି ଶୁଣିଲେ କଣ ହଉଥିଲା, ଆପଣମାନେ ପାଳୁଥିଲେ ଚମ୍ପକଲାଲ। ବେଶୀ ଆଲୋଚନା କରିବାକୁ ମୁଁ ଚାହୁଁନି, କାରଣ ଏ ଜିନିଷ ଆପଣଙ୍କ ସହିତ ମୁଁ ଭାବୁଛି ବୋଧହୁଏ ମୁଁ ଏଇ ଟପିକ୍ ବୋଧହୁଏ କୋଉଠି ହଜାର ଥର ଖଣ୍ଡେ ଆଲୋଚନା କରି ସାରିଲିଣି। ତେଣୁ ଏ ଟପିକ୍ କୋଉଠି ନୂଆ ଜିନିଷ ନୁହେଁ। ତେଣୁ ଆପଣମାନେ ନୂଆ ଜାଣିନାହାନ୍ତି କିଛି, ଆମେ ଲାଇନ୍ ଜାଣିବା ଯାହାକୁ ଆମେ ଯୋଉଟା କାମରେ ଲାଗିବ। କଣ କରୁଥିଲେ ନା ପିଙ୍କ ବେଡସିଟ୍ରେ ନଖ ବଳ ଏସବୁ ଜିନିଷ କଲେକ୍ସନ କରୁଥିଲେ। ତେଣୁ ତାପରେ ଯେତେବେଳେ କଣ ଡିମ୍ ଲାଇଟ୍ ହେଇକି ଆସୁଥିଲା, ଦୂରରେ ଯେତେବେଳେ ଯଦି କୋଉଠି ପଡ଼ି ଯାଉଥିଲା, ତାହେଲେ କଣ କରୁଥିଲେ ନା ଖୋଜିବା ଚାଲିଥିଲା। ଶ୍ରୀ ଅରବିନ୍ଦ ସେତିକିବେଳେ ପଚାରୁଥିଲେ, କଣ ପାଇଲ? ସେତିକିବେଳେ ଚମ୍ପକଲାଲ କହୁଛନ୍ତି ହଁ। ତେଣୁ କଣ ହଉଛି, ଦେଖିଲେ ହଉଛି ସ୍ଥୂଳ ରିଲେସନ ଯେତେବେଳେ କମ୍ ହେଇଯିବ, ଆଉ ସେତିକିବେଳେ ସୂକ୍ଷ୍ମ ରିଲେସନ ପାଇଁ କଣ ହବ ନା ନଖ ବଳ କଲେକ୍ସନ କରିବା ନିହାତି ଦରକାର। ତେଣୁ ଆଉ ଏବେ ବି ତ ଆପଣ ସେ ତାକୁ ଛାଡ଼ିକିରି ବର୍ତ୍ତମାନ କୋଉଠି ପାଦୁକା କୋଉଠି ଆଣୁଛନ୍ତି, କୋଉଠି ତାଙ୍କର ବସ୍ତ୍ର, ବିଭିନ୍ନ ପ୍ରକାର ବର୍ତ୍ତମାନ କଲେକ୍ସନ ଯାହା ବି ହଉଛି, ସବୁଠାରୁ it is finally it is faith that cures, ବିଶ୍ୱାସ। ତେଣୁ ଯେତେ ବିଶ୍ୱାସ ହବ, ଚେତନାର ଉର୍ଦ୍ଧ୍ୱକୁ ଯେତେ ଯିବେ, ସେଇ ହଉଛି ଯେମିତି temple to the Godhead none can see, ଯୋଉ ଆଲୋଚନା କରୁଥିଲେ କଣ ଜଗନ୍ନାଥଙ୍କୁ ପୁରୀକି ଯାଉଛନ୍ତି କାହିଁକି ନା ଜଗନ୍ନାଥ ଆପଣଙ୍କୁ ଟେକ ଟେକ ଟାଣି ଟାଣିକରି ନେଉଛନ୍ତି, ସେଠିକି ନେଇଯାଉଛନ୍ତି, ଆପଣ ଜଗନ୍ନାଥ ମନ୍ଦିରକୁ ପଳାଉଛନ୍ତି। କଟକରେ ଓହ୍ଲେଇଲେ ଚଣ୍ଡୀଙ୍କ ମନ୍ଦିରକୁ ଚାଲିଗଲେ, କାହିଁକି ନା ଚଣ୍ଡୀ ମନ୍ଦିର ନେଇକରି ଆପଣଙ୍କୁ ଚଣ୍ଡୀ ମନ୍ଦିର ପାଖରେ ଯାଇକି ସେଠି ପହଞ୍ଚେଇ ଦଉଛି। ଶ୍ରୀ ଅରବିନ୍ଦ ତା ଅପୋଜିଟ୍ ଲାଇନରେ କହିଲେ କଣ ନା temples to the Godhead none has seen.
ନନ୍ ହ୍ୟାଜ୍ ସିନ୍ ବୋଲି ଶ୍ରୀ ଅରବିନ୍ଦ ଯେତେବେଳେ କହିଥିଲେ, ଅନ୍ତତଃ ଆପଣମାନେ କିଛି କିଛି ଆୱେୟାର। କ'ଣ ହଉଛି ନା ମନ୍ଦିରଟା ଦେବତା ନେଇକିରି ଯାଉଥିଲେ ମନ୍ଦିରକୁ, ବର୍ତ୍ତମାନ ମନ୍ଦିର ଆପଣଙ୍କୁ ନେଇକିରି ଯାଉଛି କୋଉଠିକି ନା ଦେବତାଙ୍କ ପାଖକୁ। ନା ଉଦାହରଣ ଦେଲେ ବୁଝେଇଯିବା ନା କୋଉଠି? ଶରୀର ହଉଛି ଗୋଟିଏ ମନ୍ଦିର। Body is the chrysalis of the soul. ତେଣୁ ଆମେ କ'ଣ କରୁଛେ ନା ନିଜ ଭିତରେ ଭଗବାନ ବସିଛନ୍ତି, ଆମେ ଛାଡ଼ିକରି ବୁଲୁଛୁ କୋଉଠୁ ନା ମନ୍ଦିର ଖୋଜୁଛୁ, ମସଜିଦ ଖୋଜୁଛୁ, ଆଉ କୋଉଠୁ ଗିର୍ଜା ଖୋଜୁଛୁ। ଟେମ୍ପଲ ଶରୀର ହେଉଛି, body is the chrysalis of the soul. ଆତ୍ମାର ମନ୍ଦିର ହେଉଛି ଏ ଶରୀର। ତାରି ଭିତରକୁ ଯାଉଛି କ'ଣ ମନ୍ଦିର ବାଟ ଦେଖାଉଛି କୁଆଡ଼େ ନା ଦେବତା। ଦେବତା କୋଉଠି ଅଛନ୍ତି ନା ଭିତରେ। Spark of the divine spark soul, psychic being ବସିଛନ୍ତି ଆପଣଙ୍କ ପାଖରେ। ଆପଣ ତାକୁ ଛାଡ଼ିକରି ଖୋଜୁଛନ୍ତି କୋଉଠି ନା ମନ୍ଦିରରେ ଖୋଜୁଛନ୍ତି, ମସଜିଦରେ ଖୋଜୁଛନ୍ତି, ଗିର୍ଜାରେ ଖୋଜୁଛନ୍ତି। ପାଇବେ କେମିତି? ଚିନ୍ତା କରି ଦେଖନ୍ତୁ, ଭାବିବେ ଦେଖନ୍ତୁ। ଆରି ଭିତରେ ମୁଁ ବସିଛି। କସ୍ତୁରୀ ମୃଗ ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି, ଶତାବ୍ଦୀ ଶତାବ୍ଦୀ ଧରି, ସହସ୍ରାବ୍ଦ ସହସ୍ରାବ୍ଦ ଧରି ବୁଲି ଚାଲିଛି। କିନ୍ତୁ ଏବେ ବି ସେ ଜାଣିଛି, ଜାଣିପାରୁନାହିଁ। ମୃଗର ବାସ୍ନା ଆସୁଛି ତାର ନାଭି କେନ୍ଦ୍ରରୁ, ସେ ଖୋଜୁଛି ବାହାରେ। ଯଦି ସେ ବୁଝିପାରନ୍ତା, ଜାଣିପାରନ୍ତା, ହୁଏତ ତାହା ଏମିତି ହୁଅନ୍ତା ନାହିଁ। ଜୀବନର ଅର୍ଥ ବଦଳି ଯାଆନ୍ତା, ନୂଆ ଇତିହାସ ଲେଖାଯାଇ ପାରନ୍ତା। ତଥାପି କେହି ଜଣେ ଯଦି କହିବେ, ଆରେ ତୋରି ନାଭିରୁ ବାସ୍ନା ଆସୁଛି, ତୁ ବାହାରେ ବୁଲୁଛୁ କାହିଁକି? ନା ହେଇନଥିବ, କାରଣ ମୋ ବାପା ପାଇନଥିଲେ, ଅଜା ପାଇନଥିଲେ, ତାର 14 ପୁରୁଷ ପର୍ଯ୍ୟନ୍ତ ପାଇନଥିଲେ, ମୁଁ କେମିତି ପାଇବି? ନିଜକୁ ବଦଳେଇ ନ ଜାଣିଥିବା ମଣିଷମାନେ ବଦଳି ପାରିବେ ନାହିଁ। ଚେତନା ନ ବଦଳି ପାରିଲେ ଯେପର୍ଯ୍ୟନ୍ତ ଆପଣଙ୍କର ଚୈତ୍ୟ ସତ୍ତାର ଉନ୍ମୀଳନ ହେବ ନାହିଁ, ଯେପର୍ଯ୍ୟନ୍ତ ସାଧନା ନ କରିପାରିବେ, ସିଦ୍ଧି ନ ପାଇପାରିବେ, ସେ ପର୍ଯ୍ୟନ୍ତ ଏଇ ଯୋଉ ଚିତା ଚୈତନ୍ୟ ମାରି ବୁଲିବାର କିଛି ଅର୍ଥ ନାହିଁ। ତେଣୁ ଯଦି ସୌଧ କଲେ ସିଦ୍ଧି ବସେ ନା। ତେଣୁ ସିଦ୍ଧି ପାଇଲେ ହୁଏତ ସୌଧ ଆସିବ। Temples to the Godhead none can see. ଆରି ଭିତରେ ଅଛି ମନ୍ଦିର, ହଉଛି ଦେହ ମନ୍ଦିର। ଡାକିକରି ଆସୁଛି ତା ଭିତରକୁ ଯାଅ, କିନ୍ତୁ ଆମେ ଯିବା ପାଇଁ ରାଜି ନୁହଁ। ଚିନ୍ତା କରି ଦେଖନ୍ତୁ, ଆଳସ୍ୟ ସିନା ନଥିଲେ ଗୋଟେ ଲୋକ ଯଦି କରିବାକୁ ଚିନ୍ତା କରୁଛି ତାକୁ ନିଶ୍ଚିତ ଭାବରେ ମିଳିଯିବ, କିନ୍ତୁ ଜାଣି ଜାଣିକରି ଆଳସ୍ୟର ଦ୍ୱାହି ଦେଇ ଯିଏ ଶୋଇ ରହିଛି ତାକୁ ଉଠେଇବ କିଏ? ଚେଇଁ ରହିଥିବ ଯିଏ ତାକୁ ଉଠେଇବ କିଏ? ସେଇ ନ୍ୟାୟରେ ଆମେ ପଡ଼ିଛୁ, ପଡ଼ିଥିବା। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛି କ'ଣ ନା ଆପଣମାନେ ଜାଣୁଛନ୍ତି ଯେତେବେଳେ ହେଇଥିଲା ଶ୍ରୀ ଅରବିନ୍ଦଙ୍କର ଗୋଟେ ଲାଇନ୍ ଖାଲି କହିବାକୁ ଚାହୁଁଛନ୍ତି। ଯେତେବେଳେ ମହାପ୍ରୟାଣ କାଲି ପାଳନ କରିବେ, ଯେତେବେଳେ ମାଙ୍କର ଟେଲିଗ୍ରାମ ପାଇଁ ଡକ୍ଟର ସନ୍ୟାଲ ଆସିକରି ପହଞ୍ଚୁଛନ୍ତି ପଣ୍ଡିଚେରୀକୁ ଥାଏ, ମା କହୁଥିଲେ ଫ୍ଲାଇଟ୍ ଟୁ ପଣ୍ଡିଚେରୀ ଆସିକରି ପହଞ୍ଚିଗଲେ। ସେ ତାପରେ ପଚାରୁଛନ୍ତି, "Why am I called?" ମୋତେ କାହିଁକି ଡକାଯାଇଛି? ତେଣୁ ତାପରେ କହୁଛନ୍ତି କ'ଣ ନା ଶ୍ରୀ ଅରବିନ୍ଦଙ୍କର ସାନ୍ନିଧ୍ୟରେ କିଛି ସମୟ ରହିବା ପାଇଁ। ତୁମେ ଯେ ଆସିକରି କ'ଣ କରିଦେବ ତା ନୁହେଁ, କାରଣ immortal dallies with mortality, eternal assents to fate and time, divine wears the shape of animal and man. ଏଇ ହେଉଛନ୍ତି ଶ୍ରୀ ଅରବିନ୍ଦଙ୍କର ଅବତାର ରହସ୍ୟ। ଯୋଉ ଅବତାର ରହସ୍ୟ ଆପଣ ପଢିଲେ, ଯେତେବେଳେ ବୁଝିଲେ କ'ଣ ପାଇଁ ସେମାନେ ଆସିଛନ୍ତି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଠିକ ଅଛି, ତୁମେ ଯୁଗେ ଯୁଗେ ଆସିଛ, ଆମର କିଛି ଅସୁବିଧା ନାହିଁ, କହିଛ ମଧ୍ୟ ଶୁଣିଛୁ। କ'ଣ କରିବାକୁ ଆସିଲ ନା ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ। ଆଜି କ'ଣ ସାଧୁ କଷ୍ଟରେ ରହୁନାହାନ୍ତି? ବିନାଶାୟ ଚ ଦୁଷ୍କୃତମ, ଦୁଃକୃତ ଦୁଷ୍କୃତ। ଆରେ ଦୁଷ୍କୃତର ସଂଜ୍ଞା କ'ଣ ମୁଁ ଜାଣିନି। ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ମୁଁ ଆପଣଙ୍କ ଆଗରେ ବସିଛି, ଆପଣଙ୍କୁ ଲାଗୁଛନ୍ତି ଦେବ ସନ୍ତାନ, କିନ୍ତୁ ରାତ୍ରିର ଘନ ଅନ୍ଧକାର ପ୍ରହରରେ ଘରଟା ବନ୍ଦ କରିଦେଇ ସାରିଲା ପରେ, ଲାଇଟ୍ ଅନ୍ଧକାର କରିଦେଇ ସାରିଲା ପରେ ସେତେବେଳେ ଜାଣନ୍ତି ନାହିଁ ମୁଁ ଦୁଷ୍କୃତ କି ସୁକୃତ। ତଥାପି ମଧ୍ୟ ସେଇ ଚିନ୍ତା ବସିଛି, ସେଇ ଚେତନାର କୌଣସି ପରିବର୍ତ୍ତନ ହେଇନାହିଁ। ତାରି ଭିତରେ ଯୁଗ ବି ଚାଲିଥିଲା, ଆଜି ବି ଚାଲିଛି। କୋଉଠି ଦୁଷ୍କୃତ ମାନଙ୍କର ବିନାଶ ହେଲାଣି? ଆଜି ଚିନ୍ତା କରନ୍ତୁ, ଆଇଏସ୍ଆଇ ଆଜି ବି ବଞ୍ଚିଛି। ଆଫଗାନିସ୍ତାନର ଅବସ୍ଥା ଦେଖନ୍ତୁ, ବୋକୋ ହାରାମ ଆଜି ଦେଖନ୍ତୁ, ତଥାପି ସେମାନେ ବଞ୍ଚିଛନ୍ତି। ଭୁବନେଶ୍ୱରରେ ଆଜି ବି ମର୍ଡର ହଉଛି, ଆପଣଙ୍କ ଆଗରେ ମଧ୍ୟ ଆଜି ରକ୍ତପାତ ହଉଛି। ତାହେଲେ ଦୁଷ୍କୃତ ମାନଙ୍କର ବିନାଶ ହେଲା କେଉଁଠି? ଆଉ କଣ ହଉଛନ୍ତି ନା ଧର୍ମ ସଂସ୍ଥାପନାର୍ଥାୟ। କଣ କରିଥିଲ? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ। ଆରେ ଧର୍ମର ସଂଜ୍ଞା ହଉଛି କଣ ନା ଧାରୟତି ଇତି ଧର୍ମ। ତାହେଲେ କୋଉ ଧର୍ମ? ଏଇ ହିନ୍ଦୁ ଧର୍ମ ତୁମକୁ ଧାରଣ କରି ଚାଲିଛି ନା ମୁସଲମାନ ଧର୍ମ ତୁମକୁ ଗ୍ରହଣ କରିଛି, ଇସଲାମ ନା ଖ୍ରୀଷ୍ଟିଆନ? କଣ କରୁଛି ନା ଧାରୟତି ଇତି ଧର୍ମ। ତାହେଲେ ଧର୍ମ କିଏ ଧାରଣ କରିଛି ନା ପୃଥିବୀର ଧର୍ମ ହଉଛି ଆମକୁ ଦହନ କରିଛି, ବହନ କରି ଚାଲିଛି। ତାରି ଭିତରେ କୋଟି କୋଟି ପ୍ରାଣୀ, ଜୀବ ଜନ୍ତୁ, ଘର କୋଠା ବାଡ଼ି ସବୁ ଯାକ ରହିଛି। ପୃଥିବୀ ତାର ଧର୍ମ ଧାରଣ କରୁଛି। ଆଲୋକର ଧର୍ମ ହଉଛି କଣ ନା ବାଟ ଦେଖାଇବା। ସୂର୍ଯ୍ୟର ଧର୍ମ ହଉଛି କଣ ନା ଆଲୋକ ଉତ୍ତାପ ଦବା। ନଦୀର ଧର୍ମ ହଉଛି ପାଣି ଯୋଗାଇବା, ତଳକୁ ଗଡ଼ିଯିବା। ସମୁଦ୍ରର ଧର୍ମ ହଉଛି ଆଧାର, ସମସ୍ତଙ୍କୁ ଧରି ରଖିବ। ଏଇ।
ହେଉଛି ଧର୍ମ, ଯାହାକୁ ଧର୍ମକୁ ଛାଡ଼ିକରି କଣ କହୁଛନ୍ତି? ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ତୁମେ ଯଦି ଆସି ପହଞ୍ଚିଲେ, କେବଳ ଦ୍ୱାପର ଯୁଗକୁ ଛାଡ଼ିଲେ ଶ୍ରୀକୃଷ୍ଣକୁ ଆପଣ ଜାଣିନାହାନ୍ତି, ବିଭୂତି ରୂପରେ ଆସିଥିଲେ। ଆଜି ଆସିକରି କଳ୍କି ଚାଲି ସାରିଲା ପରେ ଅତି ମାନସ ଯୁଗରେ ଆପଣ ଆସିକରି ପହଞ୍ଚିଲେଣି। କେଉଁଠି ପହଞ୍ଚିଛି ସେ ଯୁଗ, କେଉଁ ଜାଗାରେ ଆପଣ ଆସି ପହଞ୍ଚିଲେଣି, ଚିନ୍ତା କରି ଦେଖନ୍ତୁ। ତାରି ମଧ୍ୟରେ ମଧ୍ୟ ଆମେ ରହିଛୁ। ତେଣୁ ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ। ତାଙ୍କର ଅବତାର ରହସ୍ୟ କଣ କହିଲେ, କାହିଁକି ଆସି ପହଞ୍ଚିଲୁ? To raise the world to world, to raise the world to God in deathless life. ଏ ପୃଥିବୀଟାକୁ କଣ କଲୁ ନା ଉତ୍ତୋଳିତ କରିବା ପାଇଁ। To raise the world to God. ଏ ପୃଥିବୀଟା ରେଜ୍ ମାନେ ପଡ଼ିକିରି ରହିଛି, ଅବହେଳିତ, ପତିତ, ଅରକ୍ଷ, ଅସୁରକ୍ଷିତ ଏହି ପୃଥିବୀ ଭିତରେ ଆପଣ ରହୁଛନ୍ତି। ତାକୁ କଣ କରିବେ ନା ଟେକିବେ, ଉତ୍ତୋଳିତ କରିବା ପାଇଁ। କୋଉଠିକୁ ଉତ୍ତୋଳିତ କରିବେ? ମଝି ସ୍ୱର୍ଗରେ ରଖିଦେବେ ନା, ଟୁ ଗଡ୍। ଆଉ ଯୋଉଠିକି ଟେକିବେ ସେଠି ଦୁଇଟା ଜିନିଷ ନଥିବ, ଡେଥଲେସ୍ ଲାଇଟ୍, ଲାଇଟ୍ ଥିବ କିନ୍ତୁ ମୃତ୍ୟୁ ନଥିବ। ସେଠୁ ନେଇକରି ଟେକିକି ଥୋଇଦେବି ତାକୁ, ତମେ ତମର ଏଠି ବରଂ ଶାନ୍ତିରେ ଥିଲ, ମଝି ସ୍ୱର୍ଗରେ ଯାଇ କଣ କରିବ? କହିଲେ ନାଇଁ, ସେଠି ତୁମକୁ ଅଧା ସ୍ୱର୍ଗରେ ଛାଡ଼ିବାକୁ ଆସିନାହିଁ। To bring God down to the world on earth we came. ଯୋଉ ପୃଥିବୀଟାକୁ ଆମେ ଭଗବାନଙ୍କ ଆଡ଼କୁ ଟେକିଲୁ, ଯୋଉଠି ମୃତ୍ୟୁ ନଥିବ, ଯନ୍ତ୍ରଣା ନଥିବ, ଆଲୋକ ଥିବ, ସେଇଟାକୁ ଆମେ ଭଗବାନଙ୍କୁ ଓହ୍ଲେଇ ଆଣିବୁ। ଆଉ କଣ କରିବୁ? To bring God down to the world on earth we came. ଏକୁଟିଆ ନୁହେଁ, ଆମେ ଦି ଜଣ ଆସିଲୁ। ଆଉ କଣ କରିବାକୁ ଆସିଲୁ? ହଁ ହେଲା, ପୃଥିବୀଟାକୁ ଟେକିଦେଲ, ସେମାନଙ୍କୁ ଆଣି ଛାଡ଼ିଦେଲ। ଯେମିତି ଦିଅର ଭାଇ, ଦେଢ଼ଶୁର ଭାଇ ବୋହୂ ଯେମିତି ଅନାଅନି ହଉନାହାନ୍ତି, ଆଜିକାଲି ଦୁନିଆ ବଦଳିଗଲାଣି, ଦେଢ଼ଶୁର ଭାଇ ବୋହୂ ଯେମିତି କେହି କାହାକୁ ଅନାଅନି ହଉନାହାନ୍ତି, ସେଇଭଳିଆ ଅନାଅନି କଲେ ନା, ତା ମଧ୍ୟ କରିବାକୁ ଆସିନାହୁଁ। କାହିଁକି ଆମ ଅବତାର ରହସ୍ୟ ହଉଛି କେଇଆ, କଣ କରିବୁ ନା to change earthly life to life divine. ଏ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିଦେବାକୁ ଆମେ ଆସିଲୁ। ତେଣୁ ଯାହା ହଉ, ଏଇଭଳି ଅବସ୍ଥା ଭିତରେ ଆସିକରି ପହଞ୍ଚିଲେ। ଦ ଅଲ୍ ବ୍ଲିସଫୁଲ, ସବୁ ଯାକ ଆନନ୍ଦର ସିଏ ହେଉଛନ୍ତି ଅଧିକାରୀ। ବୋର୍ ଟୁ ବି ଇନସେନ୍ସିବୁଲ, ଗୋଟିଏ ଘର ଭିତରେ ରହିଲେ 24 ବର୍ଷ ଦେଖୁଛନ୍ତି, ଇଣ୍ଟେନ୍ସ ସାଧନା, ଗୋଟିଏ ଘର ଭିତରେ ବାହାରକୁ ଗଲେ ନାହିଁ। All knowledge bore to be କଣ କହୁଛନ୍ତି ଭେଞ୍ଚର୍ଡ ଇନଟୁ ଇଗ୍ନୋରାନ୍ସ। ସର୍ବ ଜ୍ଞାନର, ସକଳ ଜ୍ଞାନର ସେ ହେଉଛନ୍ତି ଅଧିଷ୍ଠାତ୍ରା। ପଶିଲେ, ପ୍ରବେଶ କଲେ କାହାକୁ ନା ଭେଞ୍ଚର୍ଡ ଇନଟୁ ଇଗ୍ନୋରାନ୍ସ, ଅଜ୍ଞାନ ଭିତରକୁ, ଏଇ ଯୋଉ ଅଜ୍ଞାନର ପୃଥିବୀ ଭିତରକୁ ପଶିଲେ। କଲୋନିଷ୍ଟ ଫ୍ରମ ଇମୋର୍ଟାଲିଟି, ଅମରତ୍ୱର ଦ୍ୱୀପରୁ ସେମାନେ ଓହ୍ଲେଇ ଆସିଥିଲେ ପ୍ରଭୁ। ଏଠି ଆସିକରି ପହଞ୍ଚିଲେ। His birth held up a symbol and sign. ଗୋଟିଏ ସଂକେତ ଜନ୍ମ କରି ପ୍ରଭୁ ଆସିକରି ପହଞ୍ଚିଥିଲେ। କେହି ଜଣେ ଯାଇକରି ପଚାରୁଥିଲେ, ପ୍ରଭୁ ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିବି। ପ୍ରଭୁ କହୁଛନ୍ତି, ତୁ ମୋ ଅନ୍ତ ଜୀବନ ବିଷୟରେ କଣ ଜାଣିଛୁ, ବାୟୋଗ୍ରାଫି ଲେଖିବା ଆରମ୍ଭ କରିବୁ? ତେବେ ସାବିତ୍ରୀ ପଢିବା ଆରମ୍ଭ କରିବେ, ମା ଶ୍ରୀ ଅରବିନ୍ଦ କିଏ ଯେତେବେଳେ ଜାଣିବା ଆରମ୍ଭ କରିବେ, ଏଇଠି ଆପଣ ଅମର ହବା ଆରମ୍ଭ କରିବେ। ଅନେକ ଯୁଗ ଚାଲି ଯାଇ ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଶ୍ରୀ ଅରବିନ୍ଦଙ୍କ କଥା ମନେ ପଡୁଥିବ। କଣ କରୁଛନ୍ତି? Even if the struggling world is left outside, ସଂଘର୍ଷ କରୁଥିବା ବିରାଟ ପୃଥିବୀଟା ଯଦି ବାହାରେ ପଡୁଥିବେ, ସେଥିରେ ଆମର କିଛି ଯାଏ ଆସେ ନାହିଁ। One man's perfection still can save the world. ଯଦି ଗୋଟିଏ ପୃଥିବୀରେ ଗୋଟିଏ ଲୋକଙ୍କ ଭିତରେ ଯଦି ପୂର୍ଣ୍ଣତା ଆସିଥିବ, ତଥାପି ତା ମଧ୍ୟ ଏ ପୃଥିବୀକୁ ରକ୍ଷା କରିବାକୁ ସମର୍ଥ। ପୃଥିବୀଟା ରକ୍ଷା ପାଇନି, ତା ମାନେ ଗୋଟିଏ ଲୋକର ବି ଏପର୍ଯ୍ୟନ୍ତ ପୂର୍ଣ୍ଣତା ଆସିନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ସାଧନା କରୁଛୁ କଣ, ଆମେ କୁଆଡ଼େ ଚାଲିଛୁ, କଳ୍ପନା କରିବାର କଥା। ତେଣୁ ଯାହା ବି ହଉ, ତାପରେ ଆସିଲା ଉଦାର ପିଣ୍ଟୁଙ୍କ କଥା। କହିଲେ ପ୍ରଭୁଙ୍କ ଦେହରୁ ଆସୁଛି କଣ ନା ପଦ୍ମ ଫୁଲର ବାସ୍ନା। ତେଣୁ ସେ ଡ୍ରେସ୍ ଚେଞ୍ଜ କରିବାକୁ ଚିନ୍ତା କରିଥିଲେ, କାଳେ ସେ ବାସ୍ନା ଚାଲିଯିବ। ତେଣୁ ସେ କଣ କରୁଥିଲେ, ଡ୍ରେସ୍ ସଫା ବି ମଧ୍ୟ କରୁନଥିଲେ। ତେଣୁ କହୁଛନ୍ତି ତାର ପରବର୍ତ୍ତୀ ଅବସ୍ଥାରେ ଦେଖୁଛନ୍ତି, ଯୋଉ ବକ୍ସରେ ଆପଣମାନେ ନେଇକରି ଯାଆନ୍ତି, ଯୋଉ ରିଲିକ୍ସ ମାନେ ଆଣିଛନ୍ତି, ଆପଣମାନେ ଆଣିଛନ୍ତି, ତେଣୁ ଆପଣମାନେ ଜାଣିଛନ୍ତି ତାର ଭୁକ୍ତଭୋଗୀ। କହୁଛନ୍ତି ତାର ହେଉଛି 7 ପ୍ରକାର ଯୋଉ କଭର, ଯୋଉ ଲେୟାର ଆପଣ ଦେଖିଛନ୍ତି। ଗୋଟେ ହେଉଛି ଗୋଲ୍ଡ ବକ୍ସ। ଶ୍ରୀ ଅରବିନ୍ଦ ନ କହିଲେ, ମା ନ କହିଲେ ବି ତାକୁ ଧରାଯାଏ, ସୁପର ମାଇଣ୍ଡ ବୋଲି ଧରାଯାଏ ଗୋଲ୍ଡ ବକ୍ସ। ତାପରେ ସିଲଭର ବକ୍ସ, ଯାହାକୁ ଓଭର ମାଇଣ୍ଡ ବୋଲି ଧରାଯାଏ, ଅଧିମାନସ ବୋଲି ଧରାଯାଏ। ସାଣ୍ଡାଲଉଡ ବକ୍ସ, ତାକୁ ହାୟର ମାଇଣ୍ଡ ବୋଲିକି ଧରାଯାଏ। ରୋଜ ଉଡ୍, ଯାହାକୁ ମ୍ୟାଟେରିଆଲ ମାଇଣ୍ଡ ବୋଲିକି ଧରାଯାଏ। ପ୍ଲାଷ୍ଟିକ ପ୍ୟାକେଟ ତା ଉପରେ ଅଛି। ତାପରେ ରେଡ୍ ରୁମାଲ ଘୋଡ଼ା ହେଇକରି ତାକୁ ଶ୍ରୀ ଅରବିନ୍ଦ ଯାହାକୁ ସେ ସବୁବେଳକୁ ୟୁଜ୍ କରୁଥିଲେ, ତାକୁ ଘୋଡ଼ା ହେଇକରି ଯୋଉଟାକୁ ପଠା ଯାଇଥିଲା, ଆପଣମାନେ ତାକୁ ଜାଣିଛନ୍ତି। ତେଣୁ ବିଭିନ୍ନ ପ୍ରକାର ଯୋଉ ସ୍ତର ଯୋଉ ଅଛନ୍ତି, ତାକୁ ଦେଖୁଛନ୍ତି କ'ଣ gold, silver, rosewood, sandalwood, teak wood, steel box, then glass box. ଏ ହେଉଛି ଏଇଭଳିଆ ହେଇକରି ବିଭିନ୍ନ ଜାଗାକୁ ପଠା ହଉଥିଲା। ଆଜି ମଧ୍ୟ ପଠା ହଉଛି, ନିଜେ ଆପଣ ଆଣିଲେ ବି ମଧ୍ୟ ସେଇଭଳିଆ। ଯାହା ହଉ ତାକୁ ଆଣୁଛନ୍ତି, ଆପଣମାନେ ଜାଣିଛନ୍ତି ଯାହା ହବ। ପରବର୍ତ୍ତୀ ଅବସ୍ଥାରେ ହେଉଛି କ'ଣ, ଏଇ ଯୋଉ ଆଣିକରି ଆମେ ପହଞ୍ଚୁଛୁ, କାହିଁକି ନା ଶ୍ରୀ ଅରବିନ୍ଦ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ରିଲିକ୍ସକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅଣାଯାଏ। ତେଣୁ ଆପଣଙ୍କୁ ଷ୍ଟେଟ୍ ସାଲ୍ୟୁଟ୍ କରାଯାଏ। ଯାହା ହଉ, ଆପଣମାନେ ତାକୁ କିଛି ପରିମାଣରେ ଦେଖିଛନ୍ତି, ଅନୁଭବ କରିଛନ୍ତି ଯାହା ହେଇଛି। ଏ ଯୋଉ ରିଲିକ୍ସ ସ୍ଥାପନ କରିଛନ୍ତି, ତା ଭିତରେ ଚାରୋଟି ଜିନିଷ ମୁଖ୍ୟତଃ କରିବେ। ପ୍ରଥମ ଜିନିଷ ହେଉଛି ପ୍ରେଜେନ୍ସ। କାହିଁକି ପ୍ରେଜେନ୍ସ କାହିଁକି ଫିଲ୍ କରିବେ? ତାଙ୍କ ଭିତରେ ମୋର ଯାହା ଅନୁମାନ, ଏଟା ଆପଣମାନେ don't take it for granted. ପ୍ରଥମରୁ ମୁଁ ଆପଣ କହିଛି, ପଣ୍ଡିଚେରୀରେ ଅନେକ ବର୍ଷ ରହି ସାରିଲା ପରେ ପ୍ରାୟ ଯେତେବେଳେ ଆଶ୍ରମ ବନ୍ଦ ହୁଏ 10:30ରୁ 11ଟା ପର୍ଯ୍ୟନ୍ତ ପ୍ରାୟ ମୁଁ ସେଠି ପ୍ରାୟ ଅଧିକାଂଶ ସମୟରେ ମୁଁ ତା ଭିତରେ ଥାଏ। ଅଧିକାଂଶ ସମୟରେ ଗେଷ୍ଟ ହାଉସ୍ର ଚାବି ଥାଏ, ଅଧିକାଂଶ ସମୟରେ ଥାଏ। ଯେଉଁ ମା ଯେତେବେଳେ କହିଛନ୍ତି ଯେ ଅନେକ ହାୟର ଗଡ୍ ସବୁ ଆସନ୍ତି, ଫୁଲ ସଜାନ୍ତି, ଏସବୁ ଯେଉଁ ଜିନିଷ ଜାଣିଥିବେ, ସେ ଜିନିଷ ଆକ୍ଚୁଆଲି ମୋର ସେଇଭଳିଆ ଦିବ୍ୟ ଦୃଷ୍ଟି ନାହିଁ ଦେଖିବା ପାଇଁ, କିନ୍ତୁ ମୋ ଅନୁଭୂତିରୁ କହୁଛି, ଯେଉଁ ସାଇଡ଼୍ରେ ଯେଉଁ ବସିବା ପାଇଁ ଅଛି, ସିନିୟର ଯେଉଁମାନେ ପଣ୍ଡିଚେରୀ ଯାଇଥିବେ ଦେଖିଥିବେ, ସେଠି ପ୍ରାୟ ସେଇ ଜାଗାରେ ହିଁ ବସେ। ସେ ଦାଦା ଯାଆନ୍ତି, ତାଲା ଫାଲା ପକେଇକିରି ଆସନ୍ତି, ଜଣେ ଦୁଇ ଜଣ ତା ଭିତରେ ହାର୍ଡଲି କେହି ଥାଆନ୍ତି ସବୁ। ସେତିକି ବେଳେ ମୋତେ ଲାଗୁଥିବ, ମୁଁ କ'ଣ ମୁଁ ଧ୍ୟାନ ବି କହିଛି ବୋଲି କହିବା ହେବ ନାହିଁ, ନୀରବରେ ବସିଥାଏ। କେବଳ ମୋତେ ଲାଗୁଥାଏ ଯେମିତି ତା ଭିତରେ ଅନେକ ସତ୍ତା ବୁଲିଥିବାର ମା ଲକ୍ଷ୍ୟ କରାଯାଏ। ଏକୁଟିଆ ବସିଥିଲା ବେଳେ ମଧ୍ୟ ଲାଗୁଥିବ ଯେମିତି ମୋ ପାଖରେ କିଏ ବସି ଗୁଣୁ ଗୁଣୁ ହେଉଥିବ, କଥା କହୁଥିବାର ମୋତେ ଲାଗୁଥିବ। ଅନେକ ସମୟରେ ଯଦି ମୁଁ ଯେତେବେଳେ ନିଦ ଭାଙ୍ଗିଯାଏ ମୋତେ ଲାଗେ କେହି ମୁଁ କାହାକୁ ଦେଖିପାରେନି, ଏଇଭଳି ଅବସ୍ଥା। ତାପରେ ଯେତେବେଳେ ଆମେ ତାଲା ପକେଇକି ଯେତେବେଳେ ଆମେ ବାହାରକୁ ବି ଆସୁ, ସେମାନେ ସବୁ ତାଙ୍କ ନିଜ ନିଜ ଘରକୁ ଯାଆନ୍ତି। ମୁଁ ଯେତେବେଳେ ସମୁଦ୍ର କୂଳକୁ ଚାଲିଯାଏ, ପ୍ରାୟ 11:30 12 ପର୍ଯ୍ୟନ୍ତ ଯାଇକି ସମୁଦ୍ର କୂଳରେ ବସେ। ଦିନକର ଘଟଣା ନୁହେଁ, ବର୍ଷ ବର୍ଷ ଧରି ବସେ ସେଠି। ତେଣୁ ବସି ଗୋଟାଏ 12ଟା ଗୋଟା ବେଳକୁ ଯେତେବେଳେ ନିଦ ହେବ ଆସିକି ବାହାରି, ଯେତେବେଳେ କେହି ନଥାନ୍ତି ଆସେ। ମୋତେ ଲାଗୁଥିବ ଏକୁଟିଆ ବେଳେ ମୋତେ ଏକୁଟିଆ ଲାଗେ ନା, ଯେମିତି ମୋ ସାଙ୍ଗରେ କେହି ଚାଲି ଚାଲି ଯାଉଥାନ୍ତି। ସମୁଦ୍ରରେ ଲାଗୁଥିବ ଯେମିତି କେହି ଯେମିତି କଥାବାର୍ତ୍ତା ହେଉଛନ୍ତି, ପାଖରେ କିଛି ଲୋକ ବୁଲୁଛନ୍ତି, ଏଇଭଳି ଅନୁଭୂତି ମୋର ଅଛି। ତାପରେ so far relics is concerned, ଯେତେବେଳେ ପ୍ରଣାମ କରୁଛନ୍ତି ଅନେକ ସାଧକ, ବଡ଼ ବଡ଼ ସାଧକ କହିଛନ୍ତି there is a big radiation. Radiation ବୁଝୁଛନ୍ତି ତ? ମୁଣ୍ଡ ଛୁଇଁ ବାଡ଼ିଥିବେ ସେତେବେଳେ ଜାଣୁଥିବେ ଆପଣଙ୍କର ମୁଣ୍ଡରେ କ'ଣ କି ପ୍ରେସର ଆସୁଥିବ। ତାପରେ ଅଧିକାଂଶ ସମୟରେ ଆପଣ ଯେତେବେଳେ ଦେଖୁଥିବେ ଯେ କିଛି ଜିନିଷ ଅଛି, ମାନେ ଆପଣ ଫିଲ୍ କରୁଥିବେ ଆପଣଙ୍କ ଭିତରୁ ସେ ଫୋର୍ସଟା କେମିତି ହାୟର ଫୋର୍ସ, ହାୟର ଲାଇଟ୍ କେମିତି ଡିସେଣ୍ଡ କରୁଛି, ମାନେ ଯିବେ ନାହିଁ। ତେଣୁ ଯିବାକୁ ମଧ୍ୟ ତା ଭିତରକୁ ପାଠଚକ୍ର ଘରକୁ ରିଲିକ୍ସକୁ ଯିବା ପାଇଁ ମଧ୍ୟ କେତେ ନିୟମ ଅଛି। ମା ପାଠଚକ୍ରର ନିୟମ ଭିତରେ ଗୋଟିଏ ଲାଇନ୍ କହିଛନ୍ତି, ମନ୍ଦିରକୁ ଯିବା ବେଳକୁ ଯେମିତି ଆମେ କ'ଣ କରୁ ନା ଚପଲକୁ ବାହାର କରିଦେଇ ଗୋଡ଼କୁ ସଫା କରିକିରି ଆମେ କ'ଣ କରୁ ଯେମିତି ଯାଉ, ଠିକ୍ ସେଇଭଳିଆ ସ୍ପିରିଚୁଆଲ ଶ୍ରାଇନ୍ ଭିତରକୁ ଗଲାବେଳକୁ ତିନିଟା ଜିନିଷ ଫୋପାଡ଼ି ଦେଇଯିବେ। ପ୍ରଥମ ଜିନିଷ କ'ଣ ହେଉଛି କ'ଣ ନା ଗସିପ୍। ଗସିପ୍ ମାନେ କ'ଣ ବୁଝୁଛନ୍ତି ତ? ଗପିବେନି ତା ଭିତରେ। ଆମେ ସେଇଆ ହିଁ କରୁଛୁ, ସେଇଆ ହିଁ କରୁଛୁ। ରିଲିକ୍ସ ସଜାଉଥିବେ, କ'ଣ କରୁଥିବେ, 2 ଘଣ୍ଟା 3 ଘଣ୍ଟା ଲାଗୁଛି, ତମେ କ'ଣ କରୁଥିବୁ, ବୁଝିପାରିଲେ ତ? ଦ୍ୱିତୀୟ ଜିନିଷ ହେଉଛି ନ୍ୟୁଜ୍ ପେପର ନେଇକରି ଯିବେନି, ପଲିଟିକ୍ସ ତାକୁ କରିବେ ନାହିଁ। ତୃତୀୟ ଜିନିଷ ହେଉଛି କ'ଣ ନା ଇମ୍ପ୍ୟୁରିଟି, ବୁଝିଲେ ତ? ଯେତେବେଳେ ଯିବେ ଅନ୍ତତଃ ଏ ତିନିଟା ଜିନିଷକୁ ବାହାରେ ଫୋପାଡ଼ି ଦେଇକି ତା ଭିତରକୁ ଯିବାକୁ ଚେଷ୍ଟା କରିବେ। ଆଚ୍ଛା, ତାପରେ କହୁଛନ୍ତି ମୁଁ ଯାହା କରୁଛି କ'ଣ ଭଗବାନ ଦେଖୁଛନ୍ତି? That is a great idea with us. ଯାହାକୁ ମା ମେସେଜ କହିଲେ, ଶ୍ରୀ ଅରବିନ୍ଦଙ୍କର ମେସେଜ ଆସିଲା, "Always behave as if the mother was looking at you, for indeed she is always present." ତେଣୁ ଚିନ୍ତା କରି ଦେଖନ୍ତୁ, ଯେମିତି କୁହନ୍ତି ନା ଚିତ୍ରଗୁପ୍ତର ପାଞ୍ଜିରେ ଏଇ ହେଉଛି ମୋର ପଜିଟିଭିଟି ନେଗେଟିଭିଟି, ଟ୍ରାଞ୍ଜାକ୍ସନ୍ ସରିଲା ବେଳକୁ ମୋ ରେଜଲ୍ଟ କ'ଣ ହେଲା ମୁଁ ଜାଣିପାରେ। ତେଣୁ ସେଥିପାଇଁ କହୁଛନ୍ତି ଚିତ୍ରଗୁପ୍ତ କ'ଣ ପ୍ରତ୍ୟେକଙ୍କ ପାଖରେ ମାନେ କ'ଣ କ୍ୟାମେରା ଧରିକି ବସିଛନ୍ତି? ଗୁପ୍ତ ଚିତ୍ର ଉତ୍ତୋଳନ କରେ ଯିଏ ସିଏ ହେଉଛି ଚିତ୍ରଗୁପ୍ତ। ଆପଣଙ୍କର ଚୈତ୍ୟ ସପ୍ତାହ ଅଛି, ତା ଭିତରେ ଆସିକରି ପହଞ୍ଚିଛନ୍ତି। ନେଗେଟିଭ ୱେରେ ମଧ୍ୟ ଆହୁରି ଗୋଟେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A net of death in which by chance we live. This world is a brute mechanic accident." ଏ ପୃଥିବୀଟା ତିଆରି ହେଇଛି କେମିତି? ପାଶବିକ ଭାବରେ, ବ୍ରୁଟ୍ ମେକାନିକ ଆକ୍ସିଡେଣ୍ଟ, ମେକାନିକାଲି ଏ ତିଆରି ହେଇଛି। A net of death in which by chance we live. ଯେଉଁ ଚିତ୍ରଗୁପ୍ତ କହୁଛନ୍ତି, ତାଙ୍କର ପାଞ୍ଜି ଦେଖୁଛନ୍ତି, ଯମଙ୍କର ସିଏ ହେଉଛନ୍ତି ଇଏ ରିପ୍ରେଜେଣ୍ଟେଟିଭ। ତେଣୁ କ'ଣ କହୁଛନ୍ତି? A net of death in which by chance we live. ଆମ ଚାରିପଟରେ ସେଇ ମୃତ୍ୟୁର ଜାଲଟା କ'ଣ ହେଇଛି ନା ଗୁଡ଼ା ହେଇଛି, ଯାହା ଭିତରେ ଆମେ ବାଇଚାନ୍ସ ବଞ୍ଚିବା ଆରମ୍ଭ କରିଛୁ। ତାର ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ ଆପଣ ଆସିକରି ପହଞ୍ଚନ୍ତି, ଆପଣ ଦେଖନ୍ତି ତାପରେ କ'ଣ ହେଉଛି ନା ମାଧବ ପଣ୍ଡିତ ଯେମିତି କେତେ ଜଣଙ୍କର ମେସେଜ, ମୁଁ ବେଶୀ ଆଲୋଚନା କରୁନି କାରଣ ଇଏ ଅଫ୍ଟ ଡିସ୍କସ୍ ଟପିକ୍, ସବୁଆଡ଼େ ଆଲୋଚନା କରୁଛନ୍ତି। ତେଣୁ କ'ଣ କହୁଛନ୍ତି? ନିଶ୍ଚେତନାରୁ ନିମ୍ନ ଚେତନାର ହେଉଛନ୍ତି ରେଡ଼ିଏସନ୍, ଯେଉଁ ରେଡ଼ିଏସନ୍ କଥା କହୁଥିଲି। ତାପରେ ହେଉଛି ଉର୍ଦ୍ଧ୍ୱ ଚେତନାକୁ ଆହୁରି ଉର୍ଦ୍ଧ୍ୱତର ଚେତନାକୁ ଯେଉଁ ରେଡ଼ିଏସନ୍ ହେଉଛି, ତାକୁ ଅନ୍ତତଃ ଆପଣ ବି ଚାହିଁଲେ ଲକ୍ଷ୍ୟ କରିପାରିବେ। ନିଜେ ଟ୍ରାନ୍ସ ହେଇକରି ତା ଭିତରକୁ ଯିବେ, ବସିବେ, ସାଧନାର କଥା। ଆଉ ଭାଷଣ ଶୁଣିକି ଯଦି ବଦଳି ଯାଉଥାନ୍ତା ପୃଥିବୀ, ତାହେଲେ ଶ୍ରୀ ଅରବିନ୍ଦ ଆଶ୍ରମ ନ କରିକରି ଯୁଗ ଯୁଗ ଧରି ଚାରିପଟରେ ବୁଲିବା ଆରମ୍ଭ କରନ୍ତି। ବିବେକାନନ୍ଦଙ୍କୁ ଯଦି ଆପଣମାନେ ମନେ ରଖିଥାନ୍ତି, ଶିକାଗୋ କଥା ସାଙ୍ଗେ ସାଙ୍ଗେ ଆପଣଙ୍କ କାନରେ ପଡ଼ିଯାଏ। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଟୋଟାଲି ଅଲଗା ଜିନିଷ, ଅତି ମାନସର ଅବତାର ଆସି ପହଞ୍ଚିଲେ, ପୃଥିବୀର ରୂପାନ୍ତର ପାଇଁ ଆସିକରି ପହଞ୍ଚିଲେ। ତେଣୁ କ'ଣ କହିଲେ? ଉର୍ଦ୍ଧ୍ୱତର ଚେତନା ଭିତରକୁ ଯିବା ପାଇଁ, ସୁପ୍ରାମେଣ୍ଟାଲ ପାଇଁ ଯଦି ଆପଣ ଧ୍ୟାନସ୍ଥ ହେବେ, ସମାଧିରେ ଯଦି ମେଡିଟେସନ କରିବେ, ଦେଖିବେ ଆପଣ ମଧ୍ୟ ସେ ଚିନ୍ତା ଚେତନା, କେବଳ ଅନୁଭୂତିର ଜିନିଷ ଏକୁ କହିହେବ ନାହିଁ। ତେଣୁ ଆଗରୁ ଏ ଜିନିଷ ହେଇଥିଲା କି ନାହିଁ? ଅସ୍ଥିରୁ ବଜ୍ର ଜାଣିଛନ୍ତି ହେଇଛି ଯୋଉଟା ଦଧୀଚିଙ୍କ ଋଷିରୁ। ତାପରେ ସେଇଠୁ ଅସ୍ଥିରୁ ମଧ୍ୟ ଶକୁନିର ପଶାକାଠି ମଧ୍ୟ ହେବାର ଆପଣମାନେ ଦେଖିଛନ୍ତି। ଦାନ୍ତ, ବୁଦ୍ଧଦେବଙ୍କର ଦାନ୍ତ, ସିଏ ସଂଜ୍ଞା ମଧ୍ୟ ଆପଣଙ୍କର ଜାଣିଥିବେ, ଯୋଉଠିକି ରିଲିକ୍ସ ତିଆରି ହେଇଥିଲା ତାକୁ ମଧ୍ୟ ଆପଣ ଜାଣିଛନ୍ତି। ଏସବୁ ଜିନିଷ କିଛି ନାହିଁ। ତେଣୁ ମଧୁସୂଦନ ରେଡ୍ଡି ତାଙ୍କର କଥାରେ ସାଇକିକ୍ ସହିତ ସମାଧି, ସାଇକିକ୍ ସହିତ ସମାଧି। କାରଣ ତାପରେ କଥା ହଉଛନ୍ତି ସମାଧି ଏକ ଶକ୍ତିପୀଠ। ଆମ ଶକ୍ତି ଏତେ ପାୱାରଫୁଲ ବାୟ ଶ୍ରୀ ଅରବିନ୍ଦଙ୍କର ଶକ୍ତି। କାହିଁକି ଜାଣିଛନ୍ତି? ମନେ କରନ୍ତୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଉଛି, ସମ୍ପୂର୍ଣ୍ଣ ଆଲୋଚନା କରିବା ସମ୍ଭବ ନୁହେଁ, ଛୋଟିଆ ଛୋଟିଆ ଏକ୍ଜାମ୍ପଲ ଦେଉଛି। ମନେ କରନ୍ତୁ ଗୋଟେ ଶଗଡ଼ ଯାଉଛି, ତାର ଗତି ଅଛି, ବୁଝିପାରୁଛନ୍ତି ତ? ଶଗଡ଼ରେ ଗଲେ ଆମେରିକାରେ ପହଞ୍ଚିବା ପାଇଁ କେତେ ଯୁଗ ଲାଗିବ ଆପଣ ଜାଣିଛନ୍ତି। କିନ୍ତୁ ଶଗଡ଼ଟାକୁ ଯଦି ଆପଣ ସୁପରସୋନିକ୍ ସହିତ ଯୋଡ଼ିଦେବେ ତାହେଲେ କ'ଣ ହେବ, ବୁଝିପାରୁଛନ୍ତି ତ? ଶ୍ରୀ ଅରବିନ୍ଦ ସାବିତ୍ରୀରେ 6ଟା ଲାଇନ୍ କହୁଛନ୍ତି, ମୁଁ ଆପଣଙ୍କୁ ଶୁଣାଉଛି, ମାନେ କହିବାକୁ ଆରମ୍ଭ କରୁଛି। କ'ଣ? ଇଫ୍ ଆପଣ ଚାହିଁଲେ ମଧ୍ୟ ଏଇଠି ହେଇଯିବେ, ଆଉ ତାହା କରିବା ପାଇଁ ଆପଣ ଆସିଛନ୍ତି। ଆଉ ସେଇ ଜିନିଷର ସଂକେତ ସ୍ୱରୂପ ଆପଣଙ୍କର ପାଖରେ ରିଲିକ୍ ସେଣ୍ଟରରେ ଆପଣ ଥୋଇଛନ୍ତି ମାଙ୍କ ଫଟୋ ଅଛି। ମା ମୋତେ କହୁଛନ୍ତି, "I am more prominent in my photos." ମା ଆହୁରି କହିଛନ୍ତି, ତୁମର ହୃଦକେନ୍ଦ୍ର ହେଉଛି ମୋର ନିତ୍ୟ ନିବାସ ସ୍ଥଳ। ଏନିୱେ, ସେ ଯେଉଁ 6ଟା ଲାଇନ୍କୁ ମୁଁ କୋଟ୍ କରିବାକୁ ଚାହୁଁଛି, ପ୍ରଥମ କହିଲେ, ଫାର୍ଷ୍ଟ ଲାଇନ୍ରେ କହିଲେ ଇଫ୍, ଭଲ କରି ଶୁଣନ୍ତୁ, ଶୁଣୁଛନ୍ତି ତ ଆପଣ ସବୁ ମୋ ସହିତ ସାବିତ୍ରୀ କ୍ଲାସ୍ରେ ହିଁ ବସୁଛନ୍ତି। If human will could be made one with the gods, ପ୍ରଥମ line, if human will could be made one with the gods, ମଣିଷର ଇଚ୍ଛା ସଂକଳ୍ପ ଯଦି ଭଗବାନଙ୍କ ସହିତ ଏକ ହେଇଯାଏ। Second, if human thought could echo the thought of God, ଯଦି ମଣିଷର ଚିନ୍ତାରେ ଭଗବାନଙ୍କର ଚିନ୍ତା ଯଦି ପ୍ରତିଫଳିତ ହେବ ତାହେଲେ କ'ଣ ହବ ନା ଦୁଇଟା ଜିନିଷ ପୃଥିବୀରେ ପରିବର୍ତ୍ତନ ହବ। Then man might be all knowing and omnipotent. All knowing, omnipotent ଯୋଉ ଭଗବାନଙ୍କୁ କହୁଛ, ଦେବତାମାନଙ୍କୁ କହୁଛ, ଆପଣ ହେଇଯିବେ। Then man might be all knowing and omnipotent. ତାପରେ ଲେଖୁଛନ୍ତି କ'ଣ ଜାଣିଛନ୍ତି? ୟେଟ୍ କହୁଛନ୍ତି ତା ହେଇନାହିଁ। He is moving in the nature's uncertain way, dubious way. ମଣିଷ ପ୍ରକୃତିର ସେଇ ସଂଶୟପୂର୍ଣ୍ଣ ଧାରାରେ ଗତି କରୁଛି। ଆପଣ କହିଲେ କ'ଣ କହିଲେ, ଏଇଆ କଲେ ହେଇଯିବ, ବର୍ତ୍ତମାନ କହୁଛନ୍ତି ହେଇପାରୁନି, ତାହା କ'ଣ? ଶ୍ରୀ ଅରବିନ୍ଦ ତାପରେ ପୁଣି ଲେଖୁଛନ୍ତି ୟେଟ୍, ଆପଣମାନେ ଇଂରାଜୀ ବୁଝୁଛନ୍ତି, ୟେଟ୍ ତଥାପି କ'ଣ କରିବ? Force of man can be driven by the God's force. ଯୋଉ ଶକ୍ତି କଥା କହୁଛି ସେଇ କଥା କହିବା ପାଇଁ କେବଳ କୋଟ୍ କରୁଛି। The force of man can be driven by the God's force. ଶଗଡ଼କୁ ଯେମିତି ସୁପରସୋନିକରେ ଯୋଡ଼ିଦେଲେ ସିଏ ଟାଣି ନେଇକରି 2 ଘଣ୍ଟାରେ ପହଞ୍ଚେଇ ଦବ। Force of man can be driven by the God's force. ମଣିଷର ଶକ୍ତି ସେଇ ଭଗବାନଙ୍କ ଶକ୍ତି ଦ୍ୱାରା ଚାଲିବା ଆରମ୍ଭ କରିବ। ଆଉ କ'ଣ କରିବ? Man's mind shall receive the God's light. ମଣିଷର ମନ ବର୍ତ୍ତମାନ ଇଆଡୁ ସିଆଡୁ ଚିନ୍ତା କରିବା ଆରମ୍ଭ କରୁଛି, ସର୍ଫେସ୍ ମାଇଣ୍ଡ, ବିଲୋ ସର୍ଫେସ୍ ମାଇଣ୍ଡ ରହୁଛି। ସେ କ'ଣ କରିବ ନା shall receive God's light, ଭଗବାନଙ୍କର ସେଇ ଜ୍ୟୋତିକୁ ରିସିଭ୍ କରିବା ଆରମ୍ଭ କରିବ। ଯଦି ଏ ଦୁଇଟା କଣ୍ଡିସନ ସାଟିସ୍ଫାଇ ହେଇଯାଏ ତାହେଲେ କ'ଣ ହବ? Then is he miracle doing miracles. ନିଜେ ଗୋଟିଏ ମିରାକଲ ହେଇଯିବ, ତାରି ଭିତରୁ ଅନନ୍ତ କୋଟି ମିରାକଲ ହବା ଆରମ୍ଭ କରିବ। ଖାଲି ସେତିକିରେ ରହିବନି। Thus he can be the nature's king. ପ୍ରକୃତିର ଶାସକ ହେଇକିରି ରହିବ। ଆପଣ ପ୍ରକୃତିକୁ ଡରିକିରି ଯେମିତି ବାହାରେ ଆଜି ବାନ୍ଧି ନାହାନ୍ତି, ଲୁଚିକିରି ଆସି ଏପଟରେ ଘର କଲେ, ସେମିତି ନୁହେଁ। ପ୍ରକୃତି ରହିବ, କ'ଣ କରିବ ନା ଲୁଚିବା ଆରମ୍ଭ କରିବ। ଗୋଟେ ଛୋଟିଆ ଏକ୍ଜାମ୍ପଲ ହେଲେ ଜଣା ପଡ଼ିବ। ସେତୁବନ୍ଧ ପ୍ରତିଷ୍ଠା ହଉଛି, ଫୋପାଡୁଛନ୍ତି ଯୋଉ ପଥର ଗୁଡାକ ଫୋପାଡୁଛନ୍ତି, ଭାସି ଯାଉଛି, ନହେଲେ ବୁଡି ଯାଉଛି। ଅସହାୟ ହେଇକରି ସେତେବେଳେ ରାଗିକରି କ'ଣ କରୁଛନ୍ତି ନା ଅସ୍ତ୍ର ବାହାର କରୁଛନ୍ତି, ଶ୍ରୀ ରାମଚନ୍ଦ୍ର ମାରିବେ। ସେତିକିବେଳେ ବରୁଣ ଆସିକରି, ଦେବତା, ସମୁଦ୍ରର ଦେବତା ଆସି କହୁଛନ୍ତି, ପ୍ରଭୁ କରୁଛନ୍ତି କ'ଣ? ନା ଯେମିତିକା as you sow so you reap. ମତେ ମୋ କାମ ହେଲା ନା, ତେଣୁ ମୁଁ କରିବି। ତାପରେ ସେ କହୁଛନ୍ତି, ପ୍ରକୃତିକୁ ତିଆରି କରିଛି କିଏ ସେ? ନା ମୁଁ। ଭାଙ୍ଗିବାକୁ ଯାଉଛି କିଏ ସେ? ନା ମୁଁ। ଚିନ୍ତା କରି ଦେଖନ୍ତୁ, ଆପଣ ତିଆରି କରିଥିଲେ, ଆପଣ ଭାଙ୍ଗୁଛନ୍ତି, ଏମିତିକା କେମିତି? ନା କ'ଣ କରିବା ଏ? ନା ଆପଣ କ'ଣ ବୁଝିପାରିନାହାନ୍ତି ୟାର ସଲ୍ୟୁସନ କ'ଣ? ଯିଏ ପ୍ୟାଣ୍ଟ କରିଛି ସିଏ ତାର ଜାଣିଛି 1 2 କେମିତି କରିବାକୁ ପଡ଼ିବ। ନା କ'ଣ ନଳ ନୀଳ ତୁମରି ପାଖରେ ବସିଛନ୍ତି, ତୁମେ ଶକ୍ତିଶାଳୀ। ଚିନ୍ତା କରି ଦେଖନ୍ତୁ ତୁମେ କ'ଣ କରିପାରିବ। ସେ ଛୁଇଁ ଦେଇକରି ଯଦି ରାମ ନାମ ଲେଖା ହେଇଯିବ ତାହେଲେ ଆଉ ବୁଡ଼ିବ ନାହିଁ କି ଭସେଇବ ନାହିଁ, ମୁଁ ନେଇପାରିବି ନାହିଁ। ଆଉ କ'ଣ କରିବ ନା ଯାହାକୁ ଭଗବାନ ବୁଡ଼େଇବେ ତାକୁ ରଖିବ, ଉଠେଇବ କିଏ ସେ? ଯାହାକୁ ଟେକି ଧରିବ ତାକୁ ବୁଡ଼େଇବ କିଏ ସେ? ଏଇଭଳି ଚିନ୍ତା ଚେତନା ଯେପର୍ଯ୍ୟନ୍ତ ନ ଆସିଛନ୍ତି ସେ ପର୍ଯ୍ୟନ୍ତ କେମିତି ଆସିବେ? तैरना है तो बीच में आ जाओ, किनारा में क्या रखा है। अरे मोहब्बत करना है तो बाहों में आ जाओ, इशारा में क्या रखा है। ଯଦି ପହଁରିବାର ଅଛି ସମୁଦ୍ର ଭିତରକୁ ଯାଅ, ଡିଆଁ ମାର, ତାରି ଭିତରେ ଦେଖିବ ସମୁଦ୍ରରେ ଗାହାରିବା, ସେଇ ଅନନ୍ତ ସମୁଦ୍ରର ତାରି ଭିତରେ କେମିତି ମଜା ଲାଗୁଛି। ଆଉ ଏଇ ବାହାରେ ଠିଆ ହେଇକରି କ'ଣ କରିବ? ଯଦି ଭଲ ପାଇବାର ଅଛି, ହବାର ଅଛି, ଅତି ମାନବ ଅଛି, ତାହେଲେ ଡେଇଁ ପଡ଼, କୁଦି ପଡ଼, ସେଇ ପ୍ରେମରେ ଅବଗାହନ କର, ଦୁନିଆ ବଦଳି ଯିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ସବୁ କହୁଛନ୍ତି, ଆମେ ଦେଖୁ କେତେ ଗୁଡ଼ିଏ ମେସେଜ ନର୍ମାଲି ଯାହା ଆମେ ଦେଖିବା ଆରମ୍ଭ କରୁଛୁ। କ'ଣ କରୁଛୁ? To thee who hast been the material envelope of our master, to thee our infinite gratitude. Before thee.
Who has done so much for us, ନିଶ୍ଚିତ ଭାବରେ ଭଗବାନ କରିଛନ୍ତି। କ'ଣ? Who has to work, କି କାମ କରିଛନ୍ତି? Who has struggled, suffered, hoped, endured so much. କେବେ ଚିନ୍ତା କରିଛନ୍ତି ଏ ସବୁ ଶବ୍ଦ ଯେଉଁ ମା କାହିଁକି ଲାଗିଛନ୍ତି, ସେ କ'ଣ ସବୁ ପ୍ରଭୁ କରିକି ଯାଇଛନ୍ତି? ଅନ୍ୟ କେତେବେଳେ ଚିନ୍ତା କରିବା। Worked, struggled, suffered, hoped, endured so much. ଚିନ୍ତା କରି ଦେଖନ୍ତୁ, ଏ ଯେଉଁ ଶବ୍ଦ ଗୁଡ଼ାକ ପ୍ରଭୁ ମା ଆମ ପାଇଁ କ'ଣ କରି ଯାଇଛନ୍ତି, କଳ୍ପନା କରିବା, ଚିନ୍ତା କରିବା। ତାପରେ କହୁଛନ୍ତି, before thee who hast willed all, attempted all, prepared all, prepared and achieved all for us. ଚାରିଟା ଶବ୍ଦ ପୁଣି ଲେଖିଲେ। Who to thee who hast willed all, କ'ଣ ୱିଲ୍ କରିଥିଲେ? ଆଟେମ୍ପଟେଡ୍, କ'ଣ ଆଟେମ୍ପ୍ଟ କରିଥିଲେ? Prepared and achieved all for us, କ'ଣ? କେବଳ ସେଇ ଚେତନା ଭିତରକୁ ନ ଗଲେ ଆପଣ ତାକୁ ବୁଝିପାରିବେନି। Before thee we bow down and implore that we may never forget even for a moment all we owe to thee. ଗୋଟିଏ ମୁହୂର୍ତ୍ତ ମଧ୍ୟ ଆମେ ଭୁଲିବୁ ଯାଇ ନାହିଁ ଯେ ତୋ ପ୍ରତି ଆମେ କେତେ କେତେ କୃତଜ୍ଞ, ଭୁଲିବୁ ନାହିଁ ସେ କୃତଜ୍ଞତା। ଦୁର୍ଗା ସ୍ତୋତ୍ରରେ ପଢିଲେ, May our entire life become a ceaseless worship of the mother. ଆମ ମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ମାତୃପୂଜା। କିନ୍ତୁ କାହିଁ ସପ୍ତାହରେ ଗୋଟିଏ ଘଣ୍ଟା ବି ମିଳିଲା ନାହିଁ। ଚିନ୍ତା କରି ଦେଖନ୍ତୁ, ବର୍ଷା ତ ଏମିତି ଆସୁଛି, ବର୍ଷା ହବ, କିନ୍ତୁ ଏଇଭଳିଆ ଯୋଉ ଦିବ୍ୟ ବର୍ଷା ଯିଏକି ଆସିକରି ଝରି ପଡୁଛି, ଦିବ୍ୟ କୃପାର ବର୍ଷା କେବଳ ଆପଣମାନଙ୍କ ପାଇଁ ମିଳିଲା। ଏଇଠି ମଧ୍ୟ ଘର ଲୋକ ଶୋଇଛନ୍ତି, ତାଙ୍କ ପାଇଁ କ'ଣ ନଥିଲା? ଗାଡ଼ି ରିଜର୍ଭ ହେଇଛି କିନ୍ତୁ ଆସିପାରୁନାହାନ୍ତି। ଆଉ କ'ଣ ନା ବର୍ଷା ହଉଛି। ଏ ବର୍ଷା କିଛି ବି ହବ ନାହିଁ ଯଦି ସେଇ ଯୋଉ କୃପା ଉପରେ ନିର୍ଭର କରେ। ଯଦି କୃପା ଉପରେ ବର୍ଷା ଥିଲା, ଯଦି ନିର୍ଭର ଅଛି, ଏ ବର୍ଷା ଅଟକେଇ ଦେଲା କେମିତି? ଆପଣଙ୍କର ମଧ୍ୟ ସେଇ ଯୋଉ ସମାଧି ମନ୍ଦିର କଥା ଥିବା ଚିନ୍ତା କରିଥିବେ, ତା ଭିତରେ ଆସୁଥିବ। କ'ଣ ଆସନ୍ତି? Sri Aurobindo is constantly with us, among us, and reveals himself to those who are ready to see and hear him. କ'ଣ କରୁଛନ୍ତି? ଶ୍ରୀ ଅରବିନ୍ଦ ନିରନ୍ତର ଆମରି ସାଙ୍ଗରେ ଅଛନ୍ତି, କେବଳ ସେଇମାନଙ୍କ ନିଜର ଭାଗରେ ଅଭିବ୍ୟକ୍ତ କରୁଛନ୍ତି। ଦୁଇଟା କଣ୍ଡିସନ ସେମାନଙ୍କର, ହୁ ଆର୍ ରେଡି। ପ୍ରଥମ ହେଉଛି ରେଡି କ'ଣ ପାଇଁ? To see and hear him. ଆମେ ଯୋଗ୍ୟ ହେଲୁ ତ ପ୍ରଭୁଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ ଆମେ ଯୋଗ୍ୟ ହେଲୁନି ତ? ଜଣେ ଯାଇକରି ମାଆଙ୍କୁ କହୁଛନ୍ତି, ମା, ଗୋଟେ ସାଧକ ଗୋଟେ ପିଲାଟିଏ ପଚାରୁଛି, ମା, ମୋର ଇଚ୍ଛା ହେଉଛି କାଲି ମୋର ପ୍ଲେ ଗ୍ରାଉଣ୍ଡରେ ଗୋଟେ ପ୍ରୋଗ୍ରାମ ଅଛି, ଶ୍ରୀ ଅରବିନ୍ଦ କ'ଣ ଦେଖିବାକୁ ଆସନ୍ତେନି? ଚିନ୍ତା କରି ଦେଖନ୍ତୁ। ମା କହିଲେ, ହଁ, କାହିଁକି ନ ଆସିବେ? ନା କ'ଣ କରିବାକୁ ପଡ଼ିବ? ଯଦି ଶ୍ରୀ ଅରବିନ୍ଦ ମୋର ପ୍ରୋଗ୍ରାମ ଦେଖିବାକୁ ଆସିବେ, ତାହେଲେ ମୋତେ କ'ଣ କରିବାକୁ ବସିବ? ନା ଯିବୁ ସମାଧିରେ ଯାଇକରି କହିଦେବୁ। That is the simplest way. ସମାଧି ପାଖରେ ରଖିଛନ୍ତି। ପିଲାଟା ଯାଇକି କ'ଣ କଲା? ଜଣେଇଦେଲା, ଆସିଲା, ପ୍ରୋଗ୍ରାମ କରିବା ଆରମ୍ଭ କଲା। ତାପରେ ସେ ଦେଖୁଛି କ'ଣ କରୁଛି କହିଲେ, ଅନଉଛି କାଳେ ଶ୍ରୀ ଅରବିନ୍ଦକୁ ମୁଁ କହିଥିଲି ଆସିଛନ୍ତି କି ନାହିଁ। ଯାଇ ଦେଖିଲା ବେଳକୁ ସେ ଯେଉଁ ଇଏ ଥିଲା, କ'ଣ ଯେଉଁ ସ୍କ୍ରିନ୍ ଥିଲା, ତା ପଛପଟରେ ତଳ ପଟରେ ଶ୍ରୀ ଅରବିନ୍ଦଙ୍କ ପାଦ ଚିହ୍ନ ଦେଖାଯାଉଛି। ଖୁସି ହେଲା, ପ୍ରୋଗ୍ରାମ କଲା, ଆସିକରି ମାଆଙ୍କୁ ଦେଖାଗଲା। ମା ତାକୁ କହୁଛନ୍ତି, ଦେଖିଲୁ? କହିଲା, ହଁ, ମୁଁ ଦେଖିପାରିଲି। ସେମିତି ଆମର ଗୋଟେ ବୁଲୁଦା ଥିଲେ, ସୋ କଲ୍ଡ, ଆପଣମାନେ ଆଡଭାଇସ୍ ବହୁତ ସମୟ ଆପଣ ଶୁଣନ୍ତି ଏସବୁ ଜିନିଷ ଇଲେକ୍ଟ୍ରିକାଲ ସେକ୍ସନର। ସିଏ ସେଠୁ ଆସିକରି ପହଞ୍ଚିଲେ, କ'ଣ କରିବାକୁ ପଡ଼ିବ ନା ସମାଧି ଆସିକରି ପହଞ୍ଚିବାକୁ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଦେବାର ଥିଲା, କିନ୍ତୁ ଦେଖା କରିପାରୁନାହାନ୍ତି, ଟାଇମ୍ ହେଇଗଲାଣି। ତେଣୁ ମା ସମାଧିରେ ଯାଇକରି କହିଦେଇ ପଳେଇ ଆସିଲେ। ତାପରଦିନ ମା ଆସି ପହଞ୍ଚିଲା ବେଳକୁ, ମୁଁ ଜାଣିଛି ତୋର ଇନଫର୍ମେସନ ମୋତେ ଜଣା ଅଛି। ତେଣୁ this is what, ଗୋଟିଏ ଜିନିଷ କରିବାକୁ ପଡ଼ିବ। ମା ଗୋଟିଏ ଜିନିଷ କହିଲେ କ'ଣ? ମୋ ପାଖରେ ଥିବୁ ତ ଚେତନାଟା ବାହାରେ ଥିବ, ଦୂରରେ ଥିବୁ ତ ଚେତନାଟା ମୋ ପାଖରେ ଥିବ। ଦୁଇଟା ଭିତରୁ ସେକେଣ୍ଡଟା ହେଉଛି ଭଲ। ଦୂରରେ ବରଂ ସବୁଠାରୁ ଭଲ ମୋରି ପାଖରେ ଥାଇ ମୋ ଚେତନା ରହିବୁ, ତେଣୁ ସେ ତ ବହୁତ ଭଲ। ତେଣୁ ଯଦି ଦୂରରେ ଥାଇକିରି ଯଦି ଚେତନାଟା ମୋ ପାଖରେ ଥିବ, ତାହେଲେ ହେଉଛି ସର୍ବୋତ୍ତମ। Keep sheltered in my arms, they will protect you against everything. ମୋରି ବାହୁ ମଧ୍ୟରେ ଆଶ୍ରୟ ନିଅ, ତାହା ତୁମକୁ କ'ଣ କରିବ ନା ସମ୍ପୂର୍ଣ୍ଣ ଭାବରେ ନିରାପଦରେ ରଖିବ। ତେଣୁ ଶେଷ ପର୍ଯ୍ୟାୟରେ ଆମେ ଆସିକରି ପହଞ୍ଚିବା ଯେ ପାଳନ କରିବା କେମିତି। ଆପଣମାନେ କିଛିଟା ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ଅଛନ୍ତି। ଅନେକ ଅବିବାହିତ ଲୋକ ମୋ ଆଗରେ ଦେଖାଉଛନ୍ତି, married bachelor, bachelor unmarried, so called bachelor, ସବୁ ଅନେକ ଲୋକ ଅଛନ୍ତି ରିଲିକ୍ସ ପାଉଛନ୍ତି, ଠିକ୍ ଅଛି। କିନ୍ତୁ ଗୋଟେ ଦୁଇଟା ଜିନିଷ କହିବା ନୁହେଁ, ଯଦିଓ ବ୍ୟତିକ୍ରମ ଆମେ ତାକୁ ଦେଖୁଛୁ। କ'ଣ କହୁଛି? ଟାଇମ୍ ହେଲା ବେଳକୁ ବନ୍ଦ କରିଦିଅନ୍ତୁ। କୁହନ୍ତି ନା, below 3 children below 3 not allowed, ସେତିକି ଠିକ୍ ଅଛି, ଆମେ ତ ତାକୁ ଦେଇପାରିବାନି। କିନ୍ତୁ ମୋବାଇଲଟାକୁ ଅନ୍ତତଃ ଟିକେ ନୀରବ କରିବା ଆରମ୍ଭ କରିବା, ମୋବାଇଲଟାକୁ କଥାବାର୍ତ୍ତା କରିବା ଟିକେ ବନ୍ଦ କରିବା। ରିଲିକ୍ସ ସେଣ୍ଟର ଚାଲିଛି, ରିଲିକ୍ସରେ ପ୍ରଣାମ ଚାଲିଛି, ଆପଣମାନେ ଯାଉଛନ୍ତି, ଲୋକମାନେ ଶହ ଶହ ଲୋକ ବସି ଧ୍ୟାନ କରୁଛନ୍ତି, ଆପଣ ଯାଇକି ସେ ଗେଟ୍ରେ ବସି ଠକ୍ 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 କରୁଛନ୍ତି। ଅନ୍ତତଃ ଯଦି ସେମିତି ଯଦି ସେଇ ଚେତନା ନ ଆସୁଛି, ବାହାରେ କେହି ଜଣେ ଥାଆନ୍ତୁ, କୁହନ୍ତୁ ଯେଉଁମାନେ ଆସିଲେ ବାହାରେ ବସନ୍ତୁ। କଥାବାର୍ତ୍ତା ମୁଁ କ'ଣ ମୋର ପୋଜିସନ୍ କହିବାର କିଛି ଦରକାର ନାହିଁ। ଯାଇକିରି ବସିକିରି ଆଡ଼େ ଶହ ଶହ ଲୋକ ବସି ମେଡିଟେସନ୍ କରୁଛନ୍ତି, ଆପଣମାନେ ବସି କଥାବାର୍ତ୍ତା କରୁଛନ୍ତି। ତାରି ଭିତରେ ଜଣେ ପଛରେ ଆସିଲା, ହେଲା ଗେଟ୍ଟା ଖୋଲା ଅଛି, ପଶିଗଲ, କିନ୍ତୁ ତା ଭିତରକୁ ପଶିଲା ପୂର୍ବରୁ ପଛପଟରେ ହେଲେ ଟିକେ ବସିଯାଅ। ତାହା ନ କରିକିରି କ'ଣ କରୁଛନ୍ତି? ସିଧା ଆସିକିରି ରିଲିକ୍ସଟାକୁ ପ୍ରଣାମ କରୁଛନ୍ତି। ତେଣୁ ଯେଉଁ ଚାରିଟା ଜିନିଷ କହିଲେ, ଯେଉଁ ଚାରିଟା ଯେଉଁ କ'ଣ କହୁଛନ୍ତି ଫାଇଭ, ମାନେ ଚାରିଟା ଜିନିଷ କହିଲେ, ତାକୁ କ'ଣ କରିବାକୁ ପଡ଼ିବ?
ଗୋଟିଏ ହେଉଛି ଡିଭାଇନ୍ ପ୍ରେଜେନ୍ସ, ନିଶ୍ଚିତ ଭାବରେ ତା ଭିତରେ ଅଛି। ଆପଣମାନେ ସକାଳେ ସନ୍ଧ୍ୟାବେଳେ ବସିକରି ଧ୍ୟାନ କରୁଛନ୍ତି, ମୁଁ ସବୁଦିନ ଦେଖୁଛି, ପ୍ରତି ମାସରେ ଆପଣଙ୍କୁ ଅନେକ ଦିନ ମୁଁ ଦେଖୁଛି ଆପଣ ବସି କରୁଛନ୍ତି। ପ୍ରେଜେନ୍ସ ନିଶ୍ଚିତ ଭାବରେ ଅଛି, ସନ୍ଦେହ କରିବାର କିଛି ନାହିଁ। ତେଣୁ ତାକୁ ମାଙ୍କ ଲାଇନରେ ଆମେ ପ୍ରସ୍ତୁତ ହେବା। ମା ଯାହା କହିଛନ୍ତି ଆମ ପାଇଁ ଅନ୍ୟ କିଛି ନାହିଁ। ଦ୍ୱିତୀୟ, ଆମ ପାଇଁ ଏକମାତ୍ର ସତ୍ୟ ହେଉଛନ୍ତି ମା ଶ୍ରୀ ଅରବିନ୍ଦ। ଦ୍ୱିତୀୟ ସତ୍ୟ ହେଉଛି ମା ଶ୍ରୀ ଅରବିନ୍ଦ ଯେଉଁ ଅରିଜିନାଲ ଲେଖା ଲେଖିଛନ୍ତି, ଯେଉଁ ଇଂରାଜୀ ଲେଖିଛନ୍ତି, ସେଇଟା ହିଁ ସତ୍ୟ। ତାର ଯେଉଁ ଓଡ଼ିଆ ଇଏ ସିଏ ଠିକ୍ ଅଛି, ଯଦି ନ ପଢ଼ି ପାରୁଛନ୍ତି, ନ ବୁଝି ପାରୁଛନ୍ତି, ତା ରେଫରେନ୍ସ ନିଅନ୍ତୁ। କିନ୍ତୁ ଚେତନାର ବିବର୍ତ୍ତନ ଅନୁସାରେ ଏଇ ଯେଉଁ ଲେଖା ମୁଁ ଯାହା ଲେଖିଛି, ତାହା 100 ବର୍ଷ ପରେ ସେ ଚେତନା ବଦଳିଯିବ, ନିଶ୍ଚିତ ଭାବରେ ସନ୍ଦେହ କରିବାର ନାହିଁ। ସେକେଣ୍ଡଟା ହେଉଛି କ'ଣ ନା ପାୱାର। ତା ଭିତରେ ଗୋଟିଏ ବିରାଟ ପାୱାର କାମ କରୁଛି। କାରଣ ଆମର ଅନୁଭୂତିରୁ କହୁଛି, ମୋର ଶକ୍ତି କେତେ, ତାରି ଭିତରେ ବର୍ଷା ଭିତରେ ଶହ ଶହ କିଲୋମିଟର ଆମେ ଯାଉଛୁ, ଆମର ଶକ୍ତି କେତେ, ସେଇଠି ପ୍ରଣାମ ଜଣାଉଛି, ମା ତୋ ଇଚ୍ଛା, let thy will be done. ତୃତୀୟ ଜିନିଷ ହେଉଛି କ'ଣ? ପାୱାର ଆଣ୍ଡ ପିସ୍, ଅନନ୍ତ ଶାନ୍ତି ଅଛି। ଚତୁର୍ଥରେ ହେଉଛି କ'ଣ? Light to transform the consciousness. ତା ଭିତରେ ଅଛି ଏମିତି ଏକ ଜ୍ୟୋତି ଯେ କି ଆପଣଙ୍କର ଚେତନାକୁ ରୂପାନ୍ତରିତ କରିଦେବ। ପଞ୍ଚମରେ ଅଛି କ'ଣ? ଏକ great Anand. A hidden Ananda is at the root of things. ତେଣୁ ସମାଧିକୁ ଯିବା ପୂର୍ବରୁ ୟାକୁ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ମୁଁ ଆଉ ଆଗକୁ କିଛି କହିବାକୁ ଯାଉନାହିଁ। ତାରି ଭିତରେ ରହୁଛନ୍ତି ଯାହାକୁ ମାଧବ ପଣ୍ଡିତ କହିଲେ, "There is no difference between the unseen and the unseen." ତାଠୁ ବୋଧେ ବଢ଼ିଆ ମେସେଜ ଆଉ ବୋଧେ ଆଉ କିଛି ଆପଣ ପାଇବେ ନାହିଁ। ତାକୁ ପଢ଼ି ସାରିଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Sri Aurobindo came to announce a new world, that is new race, that is supramental." ତାପରେ ପୁନର୍ବାର କଥା କହିଲେ, "Sri Aurobindo is constantly among us," ଯାହାକୁ ଆପଣମାନେ ପଢ଼ୁଛନ୍ତି ଏବଂ ଜାଣୁଛନ୍ତି। ତାପରେ କହୁଛନ୍ତି, "Must be prepared, must be saluted." Saluted ମାନେ ଗୋଟିଏ ଥର ଆସିଲା ବେଳକୁ ଯେଉଁ ମିନିଷ୍ଟର ସାଲ୍ୟୁଟ୍ କରୁଛି ତା ନୁହେଁ। ମଷ୍ଟ ବି ପ୍ରିପେୟାର୍ଡ, ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ପ୍ରସ୍ତୁତି ମାନେ ନୁହେଁ ଆମେ ଯେତିକି ପ୍ରସ୍ତୁତ ହେଇଛୁ ତାପରେ ସରିଗଲା। ପ୍ରତି ମୁହୂର୍ତ୍ତରେ ଆମର ହେଉଛି ପ୍ରସ୍ତୁତି ଗ୍ରାଉଣ୍ଡ। ଆଉ ଏଇ ରିଲିଫ ସେଣ୍ଟର, ସ୍କୁଲ, ମନ୍ଦିର, ଏସବୁ ଜିନିଷ ରହିଛି, ତାର ଭିତରେ ରହିବ। ତେଣୁ ଜୀବନର ଶେଷ କଥା, ଏଇଭଳି ଅବସ୍ଥା ଭିତରେ ଆମେ ଆସିକି ରହିଛୁ। ଶ୍ରୀ ଅରବିନ୍ଦଙ୍କୁ ଜାଣିବା, ମାଙ୍କୁ ଜାଣିବା, ତାଙ୍କର ଅରିଜିନାଲ ଲେଖା ପଢ଼ିବା, ଧ୍ୟାନସ୍ଥ ହେବା, ରିଲିଫ ସେଣ୍ଟରକୁ ଠିକ୍ ଭାବରେ ଆମେ ମେଣ୍ଟେନ୍ କରିବା। ସବୁ ଯାକ ମେଣ୍ଟେନ୍ କରିବା ସାଙ୍ଗେ ସାଙ୍ଗେ ଗୋଟିଏ ଜିନିଷ କରିବାକୁ ହେବ, Be the change you want to see. ଯଦି ଦୁନିଆଟାକୁ ବଦଳେଇବାକୁ ଚାହୁଁଛ, ତାହେଲେ ଆଗେ ମୁଁ ବଦଳିବା ଉଚିତ। ଦୁନିଆ ବଦଳିଲେ ମୁଁ ବଦଳିବି ନାହିଁ, ମୁଁ ବଦଳିଲେ ଦୁନିଆ ବଦଳିବାକୁ ପଡ଼ିବ। ଜିନ୍ଦାବାଦ କହିବାକୁ ଆପଣମାନଙ୍କୁ ଭଲ ଲାଗେ, କିନ୍ତୁ ଲିଡର ହେଇକରି ଆଗରେ ଠିଆ ହେବା ପାଇଁ ଚାହିଁନ୍ତି ନାହାନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଆରି ଭିତରେ ଯେଉଁ ଚୈତ୍ୟ ସତ୍ତା ଅଛି, ସିଏ ଆପଣଙ୍କୁ କହୁଛି ଆଗରେ ଠିଆ ହେବା ପାଇଁ, କାରଣ ସିଏ ହିଁ ଆଗରେ ଠିଆ ହେବ, ଆପଣ ପଛରେ ଠିଆ ହେବେ। ମନ ପ୍ରାଣ ଶରୀରକୁ ନେଇକରି ସେ ଆସିଛି ଏଠି କାମ କରିବା ପାଇଁ। ତେଣୁ ସିଏ ନିଶ୍ଚିତ ଭାବରେ ତାକୁ ଆଗରେ ଠିଆ ହେବାକୁ ପଡ଼ିବ। ପାଞ୍ଚଟି ଲାଇନ୍ କହିକିରି ଆପଣଙ୍କ ଆଲୋଚନା ବନ୍ଦ କରୁଛି। ଶ୍ରୀ ଅରବିନ୍ଦଙ୍କର ଯୋଗାର ସାରାଂଶ। The earth must transform herself and equal heaven. ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅରବିନ୍ଦଙ୍କର ଯୋଗ ବିଭିନ୍ନ ପ୍ରକାର ତାଙ୍କ ଯୋଗକୁ ସେ କହିଛନ୍ତି। ଖାଲି ଯୋଗ, ମାଇ ଯୋଗ, ଦିସ୍ ଯୋଗ, ଆୱାର ଯୋଗ, ସୁପ୍ରାମେଣ୍ଟାଲ ଯୋଗ, ସମର୍ପଣ ଯୋଗ, ତାପରେ ପୁଣି କହୁଛନ୍ତି ମାନେ ଇଣ୍ଟିଗ୍ରାଲ ଯୋଗ, ବିଭିନ୍ନ ପ୍ରକାର ସେ ସବୁ ଶ୍ରୀ ଅରବିନ୍ଦ ତାକୁ ଆଲୋଚନା କରିଛନ୍ତି। ତାକୁ ଗୋଟିଏ ଜିନିଷ କହୁଛି ଖାଲି, ଏ ଯେଉଁ ଯୋଗ ବିଷୟରେ ଯେଉଁ ସାରାଂଶ ଭିତରେ ଶ୍ରୀ ଅରବିନ୍ଦ ତାକୁ ଅନେକ ପ୍ରକାର ସାବିତ୍ରୀ ମଧ୍ୟ ଲେଖିଛନ୍ତି, କିନ୍ତୁ ମୁଁ ମାତ୍ର ପାଞ୍ଚଟି ଲାଇନ୍ କୋଟ୍ କରୁଛି। Earth must transform herself and equal heaven. ପୃଥିବୀ ନିଜକୁ ରୂପାନ୍ତରିତ କରି ସ୍ୱର୍ଗ ଯାହା ତାହା ହେବ। ଯଦି ନ ହେଇପାରିଲା, Heaven descend into earth's mortal state. ଯଦି ନ ହେଇପାରିଲା, ପୃଥିବୀର ସ୍ୱର୍ଗ ପାର୍ଥିବ ମର୍ତ୍ତ୍ୟ ମଧ୍ୟକୁ ଓହ୍ଲେଇ ଆସିବ। ପୃଥିବୀ ସ୍ୱର୍ଗ ହେବ, ସ୍ୱର୍ଗ ପୁଣି କଲୁକୁ ଆସିବ, ଏହାର ଗ୍ୟାରେଣ୍ଟି କ'ଣ? ଶ୍ରୀ ଅରବିନ୍ଦ ହସିକରି କହୁଛନ୍ତି, For such vast spiritual change to be. ବୁଝିଲେ, ଏଇଟା ବିରାଟ କଥା ନୁହେଁ, ଇଏ ହେଉଛି ଏକ ବିରାଟ ଆଧ୍ୟାତ୍ମିକ ପରିବର୍ତ୍ତନ। ଆକୁ ହବା ପାଇଁ କ'ଣ କରିବାକୁ ପଡ଼ିବ? Out of the mystic cavern in the human heart. ଆମରି ଭିତରେ ଯେଉଁ ରହସ୍ୟମୟ ଗୁମ୍ଫା ଅଛି, ତାରି ଭିତରୁ the heavenly psychic must put off the veil. ପିନ୍ଧିକିରି ରହିଛି ବର୍ତ୍ତମାନ ଆବରଣ ତଳେ ଯେଉଁ ଚୈତ୍ୟ ସତ୍ତା ଘୋଡ଼େଇ ହେଇକି ରହିଛି, ତାକୁ କ'ଣ କରିବ? ଅନାବୃତ ହେବାକୁ ପଡ଼ିବ। And step into common nature's crowded rooms. ଏ ଯେଉଁ ସାଧାରଣ ହୋ ହଲ୍ଲାର ପୃଥିବୀ ଭିତରକୁ ତାକୁ ଓହ୍ଲେଇ ଆସିବାକୁ ପଡ଼ିବ। And stand uncovered as the nature's king. ପ୍ରକୃତିକୁ ଲୁଚିକିରି ଆମେ ଯେମିତି ବର୍ଷାକୁ ଲୁଚିକିରି ଏଠି ବସିଛୁ, ସେମିତି ନୁହେଁ। Stand uncovered as the nature's king. ପ୍ରକୃତିର ରାଜା ସାମ୍ରାଜ୍ଞୀ ହେଇକିରି ଠିଆ ହେବାକୁ ପଡ଼ିବ, ସମ୍ରାଟ ହବ। ନେଚର ତା ଗୋଡ଼କୁ ଧରିକିରି ନମସ୍କାର କରିବ। ବର୍ଷା ଯିବ ତା ଗୋଡ଼ ପାଖକୁ, ଆମେ ଯିବୁ ନାହିଁ ବର୍ଷା ପାଖକୁ। And stand uncovered as the nature's ring and rule its thoughts. ଆମେ ଯେଉଁ ଚିନ୍ତା କରୁଛୁ, ମଣିଷ ଚିନ୍ତା, ମଣିଷ ମନ ଦେଇକରି ତାକୁ ସିଏ ଶାସନ କରିବ। And rule the thought and life. ତାପରେ କ'ଣ ହବ ନା ପୃଥିବୀ ସ୍ୱର୍ଗ ହବ, ଜୀବନ ଦିବ୍ୟ ଜୀବନ ହବ, ମଣିଷ ଦେବତା ହେଇଯିବ। ତେଣୁ ରୂପାନ୍ତର ଆସିବ, ପୂର୍ଣ୍ଣତା ଆସିବ। ସେଇଥିପାଇଁ ଆପଣମାନେ ଅତ୍ୟନ୍ତ ଭାଗ୍ୟବାନ, ପାଖରେ ରିଲିଫ ସେଣ୍ଟର ଅଛି, ସ୍କୁଲ ଅଛି। ଆପଣମାନେ ସବୁ ସେଇଭଳି ପ୍ରସ୍ତୁତ ହେଉଥିବା ଏମର୍ଜିଂ ଗଡହେଡ୍ସ ପୃଥିବୀ ଆପଣମାନେ ଦେବତା ହେବା ପାଇଁ ଯାଉଛନ୍ତି, କିଛି ମାତ୍ରାରେ ଆଗକୁ ଗଲେଣି। ତେଣୁ ଏବେ ବି ସମୟ ଅଛି, ଆଜିର ଏହି ଶୁଭ ଦିନରେ ଏଇ ଯେଉଁ ଶ୍ରୀତନୁ ସ୍ମାରକୀ ସମ୍ବତ୍ସର, ତାରି ଭିତରେ ଅନ୍ତତଃ ଆମେ ଆଜି ପ୍ରସ୍ତୁତ ହେବା ଏବଂ ଏକ ନୂତନ ଜୀବନ ପାଇଁ, ନୂତନ ବର୍ଷ ପାଇଁ, ନୂତନ ଚେତନା ପାଇଁ ପ୍ରସ୍ତୁତ ହେବା। ଆମର ମଙ୍ଗଳ, ପୃଥିବୀର ମଙ୍ଗଳ। Even if the struggling world is left outside, one man's perfection still can save the world. ସେଇ ନ୍ୟାୟରେ ଯଦି ଆପଣମାନଙ୍କ ଭିତରୁ ଯଦି ଜଣେ ବି ପ୍ରସ୍ତୁତ ହେଇଯାଏ, ରୂପାନ୍ତର ଆସିଯାଏ, ଆପଣ ଯଦି ପୂର୍ଣ୍ଣ ହେଇଯାଆନ୍ତି, କେବଳ ଆପଣଙ୍କ ଜାଗାର, ଆପଣଙ୍କ ଜିଲ୍ଲାର, ଆପଣଙ୍କର ରାଜ୍ୟର ନୁହେଁ, ପୃଥିବୀ ପାଇଁ ଏହା ମଧ୍ୟ ବିରାଟ ପଦକ୍ଷେପ। କାରଣ କୋଭିଡ, ଆଲଫା, ବିଟା, ଗାମା ଓ ଡେଲ୍ଟା ପରେ ପରେ ଓମିକ୍ରନ୍ର କବଳରେ ଆପଣ ପଡ଼ିଛନ୍ତି। ପୃଥିବୀ ରକ୍ଷା ହେଇଯାଉ, ରୂପାନ୍ତରିତ ହେଇଯାଉ, ତାହା ଆଜି ଆମେ ମାଙ୍କ ପାଖରେ କୃତଜ୍ଞ କରି ହେବା। All can be done if the God touch is there. Vande Mataram.
ଧନ୍ୟବାଦ ସୁଭାଷ ଭାଇ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସବୁ ଭାଇ କହିଲେ।